Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଆମର 9 ଜୁଲାଇରେ ହେବ। ଅଲରେଡ଼ି ଆମର ଆଡ଼ମିଟ୍ କାର୍ଡ଼ ବି ସମସ୍ତଙ୍କର ଇସ୍ୟୁ ହେଇଯାଇଛି। ସମସ୍ତେ ଡାଉନଲୋଡ଼ କରିକି ଦେଖିଥିବ, ନିଜ ନିଜ ସେଣ୍ଟର ଭେରିଫାଏ କରିନିଅନ୍ତୁ। ଆଉ କେଉଁଠି କେଉଁଠି ତୁମର ପଡ଼ିଛି, ସବୁ ଆଗୁଆ ଭେରିଫାଏ କରିନିଅନ୍ତୁ, ଯେମିତି ପରୀକ୍ଷା ବେଳକୁ ଆଉ କିଛି ଟେନସନ୍ ରହିବ ନାହିଁ। ତାହେଲେ ଆମର ସେ ଯେଉଁ ଷ୍ଟାଟିକ୍ ଜିକେର ମାଷ୍ଟର କ୍ଲାସ୍ ଆମେ ଶୁରୁ କରିବାକୁ ଯାଉଛେ, ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ କି ଆମର ଫାଷ୍ଟ ଆମର ତମେ ଯେତେବେଳେ ସିଲାବସ୍ ଦେଖିଥିବ, ତମର ପ୍ରଥମେ ଅଛି ହିଷ୍ଟୋରିକାଲ ଇଭେଣ୍ଟ ଆଣ୍ଡ ଡେଟ୍, ଅର୍ଥାତ ଐତିହାସିକ ଘଟଣାବଳୀ ଆଉ ତାଙ୍କର ଡେଟ୍ ଯେତକ, ସେଇ ଅନୁସାରେ ବେଶୀ ଫୋକସ୍ ଆମର ଏଇଥିରେ ରହିବ। ତେଣୁ ସେଥିପାଇଁ ଆଜିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ। ଗୋଟେ 500 କୋଶ୍ଚିନ୍ର ଦୁଇଟା ହିଁ ପାର୍ଟ ହେବ। ଏଇଟା ତାର ପାର୍ଟ 1, ଅର୍ଥାତ ଆଜି ଆମେ 250ଟି କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ଆମେ ଆଉ 250ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଅଳ୍ପ ଦିନ ରହିଲା, ତେଣୁ ବେଶୀ ପାର୍ଟ କରାହେବନି। 250ଟି କୋଶ୍ଚିନ୍ ହିଁ ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆଉ 250 ଡିସ୍କସନ୍ କରିଦେଲେ ଆମର ଟୋଟାଲ୍ 500 କୋଶ୍ଚିନ୍ ହେଇଯିବ ଏଇ ଯେଉଁ ହିଷ୍ଟୋରିକାଲ ଇଭେଣ୍ଟ ଆଣ୍ଡ ଡେଟ୍ରେ। ଅର୍ଥାତ ସମ୍ପୂର୍ଣ୍ଣ ତୁମର ଯେଉଁ ମେଡିଏଭାଲ ହିଷ୍ଟ୍ରି ଅଛି, ମଡର୍ଣ୍ଣ ହିଷ୍ଟ୍ରି ଅଛି ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି, ତିନିଟାଙ୍କ ଆମେ ଏକାବେଳେ କଭର କରିବା। ତିନିଟାଙ୍କର ମିକ୍ସ କୋଶ୍ଚିନ୍ ମୁଁ ତମ ପାଇଁ ଆଣିଛି, ଯେଉଁଥିରେ କି ପରୀକ୍ଷାରେ ନିଶ୍ଚୟ ତମ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ନିଶ୍ଚୟ ଦେଖିବ, ପରୀକ୍ଷାରେ ଏଇଥିରୁ କୋଶ୍ଚିନ୍ ହିଁ ଆସିବ। ଆଉ ସବୁଥିର ପୁରା ବିଟ୍ ବାଇ ବିଟ୍ 500ଟା କୋଶ୍ଚିନ୍, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତେଣୁ ଆମେ ଟିକେ ସ୍ପିଡ୍ କରିବା ଆଉ ଯେଉଁଠି ଯେତକ ଦରକାର ମଧ୍ୟ ମୁଁ ତୁମକୁ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ମୁଁ ତୁମକୁ ଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏଇ 500 କୋଶ୍ଚିନ୍ର PDF ଯେତେବେଳେ ଏଇଟା ସରିଯିବ, ମୁଁ କାଲି ତୁମକୁ ଦେଇଦେବି, ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ତେଣୁ ପାର୍ଟ 1 ଯଦି ତୁମେ ସପୋର୍ଟ କରିବ, ତାହେଲେ ନିଶ୍ଚୟ ୟାର ପାର୍ଟ 2 ଆସିବ। ତେଣୁ ସମସ୍ତେ ଟିକେ ଟିକେ ଭିଡ଼ିଓକୁ ସେୟାର କରିବ ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି। ଆଉ ସମସ୍ତେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଯେଉଁତକ କୋଶ୍ଚିନ୍ କରାହେବ, ସବୁତକ ପ୍ରାକ୍ଟିସ୍ କରିବ। ଦେଖିବ, ନିଶ୍ଚୟ ତୁମର ଏଇ ଯେଉଁ କୋଶ୍ଚିନ୍ ନିଶ୍ଚୟ ଏଇଥିରୁ ହିଁ ଆସିବ। ଏଇ PDFରୁ ସବୁ କୋଶ୍ଚିନ୍ ଆସିବ। ତାହେଲେ ଚାଲ, ଆଉ ଡେରି କରିବାନି, ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ସେ କହିଛି, ସିନ୍ଧୁ ସଭ୍ୟତା ପ୍ରଥମେ କେଉଁ ନଦୀ କୂଳରେ ଆବିଷ୍କୃତ ହୋଇଥିଲା? ତାହେଲେ ସିନ୍ଧୁ ନଦୀଟା ଆମର ପ୍ରଥମେ ରାବି ନଦୀ କୂଳରୁ ହିଁ ଆବିଷ୍କୃତ ହୋଇଥିଲା, ଅପସନ୍ ନମ୍ବର ଏ। ସିନ୍ଧୁ ସଭ୍ୟତା ଭାରତର ପ୍ରାଚୀନ ସଭ୍ୟତା, ଯୋଉଟାକୁ ଆମେ କହୁଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଏଟାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଗଲା? କାରଣ ଏଇ ଯୋଉ ଇଣ୍ଡସ୍ ନଦୀ କୂଳରୁ ହିଁ ଏଇ ସଭ୍ୟତାଟା ଆରମ୍ଭ ହୋଇଥିଲା। ଅର୍ଥାତ ୟାର ଅଧିକାଂଶ ସଭ୍ୟତା କହିଲେ ଯୋଉ ଲୋକମାନେ ଅଧିକାଂଶ ୟାର ଯୋଉ ସାଇଟ୍ ବାହାରିଛି, ଅଧିକାଂଶ ଯୋଉ ସ୍ଥଳ ବାହାରିଛି, ଡିସ୍କଭର ହେଇଛି, ଅଧିକାଂଶ ସ୍ଥଳ ଏଇ ଯୋଉ ଆମର ସିନ୍ଧୁ ନଦୀ କୂଳରୁ ହିଁ ଡିସ୍କଭର ହେଇଛି। ସେଥିପାଇଁ ଏଟାକୁ ସିନ୍ଧୁ ସଭ୍ୟତା କୁହାଗଲା, ସିନ୍ଧୁ ନଦୀର ସଭ୍ୟତା। ବୁଝିପାରିଲ? ତାପରେ ଦେଖ, ସିନ୍ଧୁ ସଭ୍ୟତା ବୋଲି ଏଟାକୁ ଫାଷ୍ଟ କିଏ କହିଥିଲେ ନା ଜନ୍ ମାର୍ଶାଲ। ନାଁଟି ମନେ ରଖିବ, ଜନ୍ ମାର୍ଶାଲ ପ୍ରଥମେ କହିଲେ ଯେ ଏଇଟାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କହିବା। ଆଉ ଏଇ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଏଥିରେ ଦିଟା ମେନ୍ ସାଇଟ୍ ରହିଲା। ଗୋଟେ ସିନ୍ଧୁ ନଦୀ କୂଳରେ ଆମର ରହିଥିଲା ମହେଞ୍ଜୋଦାର, ଆଉ ଗୋଟେ ରହିଥିଲା ହରପ୍ପା। ବୁଝିପାରିଲ? ଗୋଟେ ହେଲା ମହେଞ୍ଜୋଦାର, ଆଉ ଗୋଟେ ହେଲା ହରପ୍ପା। ମୁଁ କହୁଛି, ତମେ ସେଇଟାକୁ ନୋଟ୍ କରିଦିଅ। ହରପ୍ପାଟା ଆମର 1921 ମସିହାରେ ଡିସ୍କଭର ହେଇଥିଲା। ହରପ୍ପା ଆମର ଡିସ୍କସନ କରିଥିଲେ କିଏ ନା ଏଇଟା ରାବି ନଦୀ କୂଳରେ ଥିଲା, ଦୟାରାମ ସାହାଣୀ। ହରପ୍ପାଟା ଆମର ଦୟାରାମ ସାହାଣୀ 1921 ମସିହାରେ। ଆଉ ରାଖାଲ ଦାସ ବାନାର୍ଜୀ ଆମର ଯୋଉଟା ସିନ୍ଧୁ ରହିଲା ମହେଞ୍ଜୋଦାର, ଏଇଟା 1922 ମସିହାରେ ରାଖାଲ ଦାସ ବାନାର୍ଜୀ ଆମର ଡିସ୍କଭର କରିଥିଲେ। ମହେଞ୍ଜୋଦାର ଯୋଉଟା ଥିଲା 1922ରେ। 1921 ହେଲା ହରପ୍ପା, ଦୟାରାମ ସାହାଣୀ। ଆଉ ରାଖାଲ ଦାସ ବାନାର୍ଜୀ ଆମର କ'ଣ କଲେ? ମହେଞ୍ଜୋଦାର 1922 ମସିହାରେ। ବୁଝିପାରିଲ? ନେକ୍ସଟ ହେଲା ହରପ୍ପା। ହରପ୍ପାଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି କହିଛି। ତାହେଲେ ହରପ୍ପାଟା ଆମର ମଣ୍ଟଗୋମରି ଜିଲ୍ଲାରେ ଅବସ୍ଥିତ, ମନେ ରଖିଦେବ। ତାପରେ ହେଲା ମହେଞ୍ଜୋଦାର। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ଇଂଲିଶରେ ଆମେ କହୁଛେ ମାଉଣ୍ଡ ଅଫ୍ ଡେଥ୍। ବୁଝିପାରିଲ? ମନେ ରଖିବ, ମହେଞ୍ଜୋଦାର ମୃତ ନଗରୀ କୁହାଯାଏ, ମାଉଣ୍ଡ ଅଫ୍ ଡେଥ୍। ନେକ୍ସଟ କହିଛି, ରାବି ନଦୀ କେଉଁ ନଦୀର ଶାଖା ନଦୀ ଅଟେ? ତାହେଲେ ରାବି ନଦୀ ଆମର କେଉଁ ନଦୀର ଶାଖା ନଦୀ? ସିନ୍ଧୁ ନଦୀର। ସିନ୍ଧୁ ନଦୀର ତମେମାନେ ଜାଣିଥିବ ପାଞ୍ଚଟି ଶାଖା ନଦୀ ଅଛି: ଝେଲମ, ଚେନାବ, ରାବି, ବେଆସ, ସତଲେଜ। ଝେଲମ, ଚେନାବ, ରାବି, ବେଆସ, ସତଲେଜ। ତାହେଲେ ସେଇଥିରୁ ରାବି ହେଉଛି ଗୋଟେ ଶାଖା ନଦୀ ଅଛି। କୋଉଥିର? ସିନ୍ଧୁର। ତାପରେ ଦେଇଛି, ସିନ୍ଧୁ ଯୋଉ ସିନ୍ଧୁ ଉପତ୍ୟକାରେ ଯୋଉ ଅଧିବାସୀ ଥିଲେ, ସେମାନେ କାହାର ଉପାସକ ଥିଲେ? ତାହେଲେ ସିନ୍ଧୁ ନଦୀର ଯୋଉମାନେ ଅଧିବାସୀ ଥିଲେ, ସେମାନେ ଥିଲେ ମାତୃଶକ୍ତିର ଉପାସକ। ବୁଝିପାରିଲ? ମାତୃଶକ୍ତିର ସେମାନେ ଉପାସକ ଥିଲେ। ବୁଝିପାରିଲ? ନେକ୍ସଟ ହେଲା, ନେକ୍ସଟ ଦେଖ, ସିନ୍ଧୁ ବା ହରପ୍ପା ସଭ୍ୟତାର ନିର୍ମାଣ କେଉଁମାନେ କରିଥିଲେ? ତାହେଲେ କେଉଁମାନେ କରିଥିଲେ? ଆନ୍ସର ହେଲା ଦ୍ରାବିଡ଼ମାନେ। ଦ୍ରାବିଡ଼ମାନେ ହିଁ କରିଥିଲେ। ତାପରେ ଦେଖ, ଏଇ ଯୋଉ ସିନ୍ଧୁ ନଦୀରେ ଆମର ପୋଡ଼ା ଇଟାରେ ତାଙ୍କର ସବୁ ନିର୍ମାଣ କାମ ଚାଲିଥିଲା। ତାପରେ ତାଙ୍କ ଡ୍ରେନେଜ ସିଷ୍ଟମ ବହୁତ ମାନେ ବହୁତ ଉନ୍ନତ ମାନର ଥିଲା। ଡ୍ରେନ୍ ଗୁଡ଼ିକ ସବୁ 90 ଡିଗ୍ରୀରେ ସେମାନେ ଛେଦ କରୁଥିଲେ। ବୁଝିପାରିଲ? ତାପରେ ଆଉ କ'ଣ ନା ସେମାନେ ଏଠି କୋଶ୍ଚିନ୍ ଆସେ ଯେ ସିନ୍ଧୁ ସଭ୍ୟତାର ଲୋକମାନେ କେଉଁ ପଶୁକୁ ଜାଣିନଥିଲେ? ତାହେଲେ ସେମାନେ ସିଂହକୁ ବା ଲାୟନକୁ ସେମାନେ ଜାଣିନଥିଲେ। ବୁଝିପାରିଲ? ଲାୟନକୁ ସେମାନେ ଜାଣିନଥିଲେ। ଆଉ ଗୋଟେ କୋଶ୍ଚିନ୍ ଆସେ ଯେ ଇଣ୍ଡିଆରେ ସବୁଠାରୁ ବଡ଼ ସିନ୍ଧୁ ଘାଟି ସଭ୍ୟତାର ଯୋଉ ଲୋକେସନଟା ସେଇଟା କୋଉଠି ନା ରାଖିଗଡ଼। ବୁଝିପାରିଲ? ରାଖିଗଡ଼। ଏଇତକ ଇମ୍ପୋର୍ଟାଣ୍ଟ ନୋଟ୍ କରିଦିଅ। ନେକ୍ସଟ ଦେଖ, ନେକ୍ସଟ ଦେଇଛି ଏଇଟା ଦେଖ, ପୁଣି କୋଶ୍ଚିନ୍ ପଳେଇ ଆସିଲା, ମୁଁ ଏଇଟା କହିସାରିଲିଣି ତମକୁ। 7 ନମ୍ବରରେ ସେ କହିଛି ଯେ ସେମାନେ ଯୋଉ ଗୃହ ନିର୍ମାଣ କରୁଥିଲେ ସେଟା କୋଉଥିରେ କରୁଥିଲେ? ତାହେଲେ ସେମାନେ କୋଉଥିରେ ଗୃହ ନିର୍ମାଣ କରୁଥିଲେ ନା ପୋଡ଼ା ଇଟାରେ। ତାପରେ ସେ ଦେଇଛି ସିନ୍ଧୁ ସଭ୍ୟତାର ମୁଖ୍ୟ ଆକର୍ଷଣଟି କ'ଣ? ସିନ୍ଧୁ ସଭ୍ୟତାର ମୁଖ୍ୟ ଆକର୍ଷଣ କ'ଣ ନା ବୃହତ ସ୍ନାନାଗାର ତାଙ୍କର ଥିଲା, ଆଉ ଅର୍ଣ୍ଣାଗାର ବି ତାଙ୍କର ଗୋଟେ ଥିଲା। ବହୁତ ବଡ଼ ସ୍ନାନାଗାର ଥିଲା ଆଉ ଅର୍ଣ୍ଣାଗାର ମଧ୍ୟ ଥିଲା। ତାପରେ ତାଙ୍କର ପ୍ରଧାନ ଖାଦ୍ୟ, ସିନ୍ଧୁ ସଭ୍ୟତାର ପ୍ରଧାନ ଖାଦ୍ୟ, ପୁରା ବିଟ୍ ବାଇ ବିଟ୍ ଆମର କୋଶ୍ଚିନ୍ ଅଛି, ରୁଟି ହେଇଥିଲା ତାଙ୍କର ପ୍ରଧାନ ଖାଦ୍ୟ। ନେକ୍ସଟ ହେଲା ଅବସର ବିନୋଦନ ପାଇଁ ସିନ୍ଧୁ ସଭ୍ୟତାର ଅଧିବାସୀମାନେ କ'ଣ କରୁଥିଲେ? ତାହେଲେ ଅବସର ବିନୋଦନ ପାଇଁ ସେ ପଶା ଖେଳ ଖେଳୁଥିଲେ, ପଶୁ ଲଢ଼େଇ କରୁଥିଲେ, ମତ୍ସ୍ୟ ଧରୁଥିଲେ, ଅର୍ଥାତ ଉପରୋକ୍ତ ସମସ୍ତ ସବୁ କାମ ସେମାନେ କରୁଥିଲେ। ତାପରେ ସେ କହିଲା କେଉଁ ଧାତୁର ବ୍ୟବହାର ସେମାନେ ଜାଣିନଥିଲେ? ତାହେଲେ କେଉଁ ଧାତୁର ନା ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ତାପରେ କହିଛି ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା। ଆରାଧ୍ୟ ଦେବତା ଆମର କ'ଣ ନା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲା ପଶୁପତି। ପଶୁପତି ଶିବଙ୍କର ସେଠି ଆମର ମୂର୍ତ୍ତି ମିଳିଥିଲା, ତେଣୁ ସେଇ ଅନୁସାରେ କୁହାଗଲା ଯେ ସେମାନେ ପଶୁପତିଙ୍କୁ ଆରାଧ୍ୟ ତାଙ୍କର ମାନୁଥିଲେ। ତାପରେ କହିଛି କେଉଁ ରାଜ୍ୟକୁ ସପ୍ତସିନ୍ଧୁ ଅଞ୍ଚଳ କୁହାଯାଏ? ତାହେଲେ ସପ୍ତସିନ୍ଧୁ ଅଞ୍ଚଳ ଆମର କାହାକୁ କୁହାଯାଏ? ପଞ୍ଜାବକୁ। ପଞ୍ଜାବକୁ ମଧ୍ୟ ପଞ୍ଚ ନଦୀର ଦେଶ କୁହାଯାଏ। ପଞ୍ଜାବ ହେଲା ପଞ୍ଚ ନଦୀର ଦେଶ। ତାପରେ ଆମେ ଆସିବା ସିନ୍ଧୁ ସଭ୍ୟତାର ଆମର କୋଶ୍ଚିନ୍ ସରିଗଲା। ସିନ୍ଧୁ ସଭ୍ୟତାର ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ ମୁଁ କହିଦେଲି ଯେତିକି ଆମର ପରୀକ୍ଷା ପାଇଁ ଉପଯୋଗୀ। ତାପରେ ଆମର ଆସିବ ସିନ୍ଧୁ ସଭ୍ୟତା ପରେ ଆମର ଆସିବ ବେଦିକ କଲଚର, ଅର୍ଥାତ ବେଦ। ବେଦ ଉପରେ ତାହେଲେ ପ୍ରଥମ କୋଶ୍ଚିନ୍ ଅଛି ବେଦ। ବେଦ ଶବ୍ଦର ଅର୍ଥ କ'ଣ? ତାହେଲେ 14 ନମ୍ବର ରାଇଟ୍ ଆନ୍ସର ଯିବ, ବେଦ ଶବ୍ଦର ଅର୍ଥ ହେଲା ସ୍ମୃତି। କାରଣ ଏଟାକୁ ଶୁଣି ଶୁଣି ସେତେବେଳେ ମନେ ରଖାଯାଉଥିଲା, ସେଥିପାଇଁ ଏଟାକୁ କୁହାଯାଉଥିଲା ବେଦ ଶବ୍ଦର ଅର୍ଥ ହେଲା ସ୍ମୃତି। ଏଇ ଯୋଉ ବେଦିକ କଲଚର ଆମର ଚାଲିଥିଲା କେତେ ନା 1500 ବିସିରୁ 600 ବିସି ପର୍ଯ୍ୟନ୍ତ ଆମର ବେଦିକ କଲଚର ଚାଲିଥିଲା। ଆମର ସିନ୍ଧୁ ସଭ୍ୟତାର ପରେ ପରେ ଆମର ବେଦିକ କଲଚର ଆସିଥିଲା, ବୁଝିପାରିଲ? ଆଉ ବେଦ ଆମର ମେନ୍ ମୁଖ୍ୟତଃ କେତେଟା ବେଦ ଅଛି ନା ମୁଖ୍ୟତଃ ଆମର ଚାରିଟା ବେଦ ରହିଥିଲା। ଗୋଟେ ହେଲା ଋକ୍, ସାମ, ଯଜୁର, ଅଥର୍ବ। ବୁଝିପାରିଲ? ତାହେଲେ ସବୁଠାରୁ ପୁରାତନ ବେଦ, ସବୁଠାରୁ ପୁରାତନ ବେଦ ହେଲା ଆମର କ'ଣ ନା ଋକ୍ ବେଦଟା ହେଲା ଆମର ସବୁଠାରୁ ପୁରାତନ ବେଦ। ବୁଝିପାରିଲ? ନେକ୍ସଟ ଦେଖ 16 ନମ୍ବର। 16 ନମ୍ବରରେ ଦେଇଛି ଋକ୍ ବେଦରେ କେତୋଟି ସ୍ତ୍ରୋତ ଅଛି? ତାହେଲେ ଋକ୍ ବେଦରେ ଆମର ଟୋଟାଲ କେତେଟା ସ୍ତ୍ରୋତ ଅଛି ନା 1028ଟା, 1028ଟା ଆମର ସ୍ତ୍ରୋତ ରହିଛି। ତାପରେ କହିଛି ଯଜ୍ଞାନୁଷ୍ଠାନ ନିମିତ୍ତ ନିୟାମକ କେଉଁ ବେଦର ଅଂଶ ବିଶେଷ? ତାହେଲେ ଯଜ୍ଞ ଉପରେ କୋଉଥିରେ କୁହାଯାଇଛି ନା ଯଜୁର୍ବେଦରେ, ଆମର ଯଜୁର୍ବେଦ ଯୋଉଟା ସେଇଥିରେ ଯଜ୍ଞ ଉପରେ କୁହାଯାଇଛି। ତାହେଲେ ଦେଖ ଏଠି କୋଶ୍ଚିନ୍ ଆସିବ ଋଗ୍ବେଦରେ କ'ଣ ନା ଋଗ୍ବେଦରେ ଆମର ଯେତକ ଆମର ଜ୍ଞାନ ବିଷୟରେ କୁହାଯାଇଛି, ମନ୍ତ୍ର ବିଷୟରେ କୁହାଯାଇଛି। ସାମବେଦରେ ସବୁଗୁଡ଼ିକ ସଙ୍ଗୀତ ଆକାରରେ ଲେଖା ହେଇଛି। ସାମବେଦରେ ଆମର କ'ଣ ନା ସବୁତକ ସଙ୍ଗୀତ ଆକାରରେ। ଅଥର୍ବ ବେଦ, ଅଥର୍ବ ବେଦରେ ଆମର କ'ଣ ହେଇଛି ନା ଯେତକ ଯାଦୁ, ଯାଦୁ ଯୋଉରା ସେଇ ଉପରେ ଲେଖାଯାଇଛି। ଯାଦୁ ଆଉ ଅସୁର ରାକ୍ଷସ ଏମାନଙ୍କ ବିଷୟରେ ସବୁ ଲେଖାଯାଇଛି। ଆଉ ଅଥର୍ବ ବେଦଟା ହେଲା ସବୁଠାରୁ ମାନେ ନୂତନ ବେଦ। ଏଇ ତ୍ରୟୀ, ତ୍ରୟୀ ଗୋଟେ କୋଶ୍ଚିନ୍ ଆସେ। ତ୍ରୟୀ ଅର୍ଥାତ ପ୍ରଥମେ ତିନିଟା ବେଦ ଥିଲା, ଋକ୍, ସାମ, ଯଜୁର, ଏଇ ତିନିଟାକୁ ନେଇକି ତ୍ରୟୀ କୁହାଯାଏ, ବେଦ ତ୍ରୟୀ। ଆଉ ଅଥର୍ବଟା ଆମର ପରେ ଆସିଲା, ତେଣୁ ଟୋଟାଲ ଚାରିଟା ବେଦ ହେଇଗଲା। ତାପରେ ଆମର କୋଶ୍ଚିନ୍ ଅଛି 18 ନମ୍ବର, ବ୍ରହ୍ମବେଦ କାହାକୁ କୁହାଯାଏ? ତାହେଲେ ବ୍ରହ୍ମବେଦ ଆମର କାହାକୁ କୁହାଯାଏ ନା 18 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅଥର୍ବ ବେଦ। ଅଥର୍ବ ବେଦକୁ ଆମର ବ୍ରହ୍ମବେଦ କୁହାଯାଏ। ନେକ୍ସଟ କହିଛି ଭୂତ ପ୍ରେତ। ଭୂତ ପ୍ରେତ ଏଇନା ତ ମୁଁ କହିଲି, ଭୂତ ପ୍ରେତ ଇତ୍ୟାଦି ବିଶ୍ୱାସ କେଉଁ ବେଦରେ ରଖାଯାଇଛି? ତାହେଲେ ସେଟା ବି ହେଇଯିବ ଆମର ଅଥର୍ବ ବେଦ। ସଙ୍ଗୀତ ଆକାରରେ ସଙ୍ଗୀତ ହେଇଗଲା ଆମର ସାମବେଦ। ତାପରେ ଆସିଲା ସଂହିତା। ସଂହିତାର ଅର୍ଥ କହିଲେ କ'ଣ ନା ସେ ବେଦ ରିଲେଟେଡ ହେଉଛି ସଂହିତା। ତାହେଲେ ସଂହିତା କହିଲେ ଆମର ସଂକଳନକୁ ବୁଝାଏ। ସଂହିତାର ଅର୍ଥ କ'ଣ? ସଂକଳନ। ତାପରେ କହିଛି ବେଦର କେଉଁ ଭାଗରେ ପ୍ରତ୍ୟେକ ଶ୍ଲୋକର ବ୍ୟାଖ୍ୟା କରାଯାଇଛି? ତାହେଲେ ପ୍ରତ୍ୟେକ ଶ୍ଲୋକର ବ୍ୟାଖ୍ୟା ଆମର କୋଉଥିରେ କରାଯାଇଛି ନା ବ୍ରାହ୍ମଣ, ବ୍ରାହ୍ମଣରେ କରାଯାଇଛି, ବ୍ରାହ୍ମଣ ଭାଗରେ। ବୁଝିପାରିଲ? ବ୍ରାହ୍ମଣର ଦାର୍ଶନିକ ଭାବକୁ କ'ଣ କୁହାଯାଏ? 23 ନମ୍ବର ରାଇଟ୍ ଆନ୍ସର ହବ ବ୍ରାହ୍ମଣର ଦାର୍ଶନିକ ଭାବକୁ ଆମର ଆରଣ୍ୟକ କୁହାଯାଏ। ବେଦର ଶେଷ ଭାଗରେ କେଉଁଠି ରଚିତ ହୋଇଥିଲା? ତାହେଲେ ବେଦର ଲାଷ୍ଟରେ ଆମର କ'ଣ ରଚିତ ହୋଇଥିଲା? ବେଦର ଲାଷ୍ଟରେ ଆମର ଉପନିଷଦ ରଚିତ ହୋଇଥିଲା। ତାହେଲେ ଯୋଉ ଉପନିଷଦ ଗୁଡ଼ିକ ରଚିତ ହୋଇଥିଲା କ'ଣ ପାଇଁ ନା ବେଦକୁ ବହୁତ ଭଲ ଭାବେ ବୁଝିବା ପାଇଁ ଆମର ଉପନିଷଦ ଗୁଡ଼ିକ ରଚିତ ହେଇଥିଲା। ବେଦରେ ବହୁତ କଷ୍ଟ କଷ୍ଟ ଶବ୍ଦ ଥିଲା, ତେଣୁ ସେଗୁଡ଼ିକ ବୁଝିବା ପାଇଁ, ସହଜରେ ବୁଝିବା ପାଇଁ ସହଜ ଉପାୟରେ ଆମର କ'ଣ ରଚନା କରାଗଲା ନା ଉପନିଷଦ ରଚନା କରାଗଲା। ବୁଝିପାରିଲ? ତା ସହିତ ଆମର ପୁରାଣ ରଚନା କରାଯାଇଥିଲା, ବିଭିନ୍ନ ପ୍ରକାର ପୁରାଣ।
ତମେମାନେ ଜାଣିଥିବ, ଏଟା କୋଶ୍ଚିନ୍ ଆସେ। ଆମର ଟୋଟାଲ ଆମର କେତେଟା ପୁରାଣ ଅଛି ନା 18ଟା ପୁରାଣ ଅଛି। ବୁଝିପାରିଲ? 18ଟା ପୁରାଣ, ଯେମିତିକି ମତ୍ସ୍ୟ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ବ୍ରାହ୍ମଣ ପୁରାଣ, ଭଗବତ ପୁରାଣ, ଏଭଳିଆ ଟୋଟାଲ 18ଟା ପୁରାଣ ଅଛି। ସେଭଳି ଆଉ ଗୋଟେ କୋଶ୍ଚିନ୍ ଆସେ ବେଦାଙ୍ଗ। ବେଦାଙ୍ଗ ଆମର କେତେଟା ଅଛି ନା 6ଟା ବେଦାଙ୍ଗ ଅଛି। ବୁଝିପାରିଲ? 6ଟା ବେଦାଙ୍ଗ ଅଛି, ଯୋଉଟାକୁ ବେଦର ହିଁ ଗୋଟେ ଗୋଟେ ପାର୍ଟ। ତାପରେ କହିଛି ଦେଖ 25 ନମ୍ବର, ଆତ୍ମା ସମ୍ପର୍କରେ କେଉଁଠାରେ ଉଲ୍ଲେଖ କରାଯାଇଛି? ତାହେଲେ ଆତ୍ମା ସମ୍ପର୍କରେ ଆମର କୋଉଠି ଉଲ୍ଲେଖ କରାଯାଇଛି ନା ଉପନିଷଦରେ ଉଲ୍ଲେଖ କରାଯାଇଛି। ନେକ୍ସଟ ହେଲା ଆର୍ଯ୍ୟ ସଭ୍ୟତାର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ତାହେଲେ ଆର୍ଯ୍ୟ ସଭ୍ୟତାରେ ଯିଏ ପରିବାରର ମୁଖ୍ୟ ତାଙ୍କୁ କୁହାଯାଏ ଗୃହପତି ବା କୁଳପା ବା କୁଳପତି। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଗୃହପତି, କୂଳ ବା କୁଳପା। ବୁଝିପାରିଲ? ତାହେଲେ ଏଥିରେ କୋଶ୍ଚିନ୍ ଆସେ ଯେ ଯୋଉଟା ଆମର ୟୁନିଟି ଅଫ ଫ୍ୟାମିଲି, ଫ୍ୟାମିଲିକୁ ସେତେବେଳେ କ'ଣ କୁହାଯାଉଥିଲା ନା କୂଳ କୁହାଯାଉଥିଲା। ଫ୍ୟାମିଲିକୁ କ'ଣ କୁହାଯାଉଥିଲା? କୂଳ। କୂଳ ବହୁତ ଗୁଡ଼ିଏ ଫ୍ୟାମିଲି ମିଶିଲେ ଯେମିତି ଆମର ଗ୍ରାମ ହେଉଛି, ସେତେବେଳେ ସେମିତି କୂଳ ଗୁଡ଼ିଏ ମିଶିକି ହେଉଥିଲା ଗ୍ରାମ। ଗ୍ରାମରୁ ହେଉଥିଲା କ'ଣ ନା ଭିସ୍ ହେଉଥିଲା। ଗ୍ରାମ ବହୁତ ଗୁଡ଼ିଏ ଗ୍ରାମ ମିଶିଗଲେ ଭିସ୍ ହେଉଥିଲା। ଭିସ୍ରୁ ଆମର ଜନ ହେଉଥିଲା, ଜନରୁ ଆମର ହେଉଥିଲା କ'ଣ ରାଷ୍ଟ୍ର। ବୁଝିପାରିଲ? ଆଉ ରାଷ୍ଟ୍ରର ଯିଏ ମୁଖ୍ୟ ତାଙ୍କୁ କୁହାଯାଉଥିଲା ରାଜନ। ରାଷ୍ଟ୍ରର ମୁଖ୍ୟଙ୍କୁ କୁହାଯାଉଥିଲା ରାଜନ। ଆଉ ଗୃହର ମୁଖ୍ୟଙ୍କୁ ଆମର ଗୃହପତି, କୁଳପା ବା କୁଳପତି କୁହାଯାଉଥିଲା। ଆଉ ଗ୍ରାମର ମୁଖ୍ୟଙ୍କୁ ଆମର କ'ଣ କୁହାଯାଉଥିଲା ନା ଗ୍ରାମଣୀ। ଗ୍ରାମର ମୁଖ୍ୟକୁ ଗ୍ରାମଣୀ କୁହାଯାଉଥିଲା। ନେକ୍ସଟ କହିଛି ନିମ୍ନୋକ୍ତ କେଉଁଟିକୁ ଆର୍ଯ୍ୟମାନେ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ? ତାହେଲେ ଆର୍ଯ୍ୟମାନେ ଖାଦ୍ୟ ରୂପେ କୋଉଟାକୁ ବ୍ୟବହାର କରୁଥିଲେ ନା ଗହମ, ଯଅ, ଦୁଗ୍ଧ ସବୁ ଗୁଡାକୁ ଆର୍ଯ୍ୟମାନେ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାଭି ଶବ୍ଦର ଅର୍ଥ କ'ଣ? ତାହେଲେ ନାଭି ଶବ୍ଦର ଅର୍ଥ ହେଉଛି ନିମ୍ନବାସ। ନାଭି ଶବ୍ଦର ଅର୍ଥ କ'ଣ? ନିମ୍ନବାସ। ନେକ୍ସଟ ହେଲା ଦ୍ରାପି। ଦ୍ରାପି କାହାକୁ କୁହାଯାଏ? ଦ୍ରାପି ହେଉଛି ଆମର ଉତ୍ତରୀୟକୁ, ଉତ୍ତରୀୟକୁ ଦ୍ରାପି କୁହାଯାଏ। ନେକ୍ସଟ କହିଛି ଆର୍ଯ୍ୟମାନଙ୍କର ଶ୍ରେଷ୍ଠ ଜୀବିକା। ଶ୍ରେଷ୍ଠ ଜୀବିକା କୋଉଟା? 30 ନମ୍ବର ଶ୍ରେଷ୍ଠ ଜୀବିକା ଥିଲା ତାଙ୍କର ପଶୁପାଳନ। ନେକ୍ସଟ ହେଲା 31 ନମ୍ବର ଇମ୍ପୋର୍ଟାଣ୍ଟ, ଏଟା କୋଶ୍ଚିନ୍ ବାରମ୍ବାର ଆସିଛି। ନିସ୍କ, ନିସ୍କର ଅର୍ଥ କ'ଣ? 31 ନମ୍ବର ଦେଖ, ନିସ୍କର ଅର୍ଥ ହେଉଛି ସ୍ୱର୍ଣ୍ଣ ମୁଦ୍ରା। ନିସ୍କର ଅର୍ଥ କ'ଣ? ସ୍ୱର୍ଣ୍ଣ ମୁଦ୍ରା। ନେକ୍ସଟ କହିଛି ଆର୍ଯ୍ୟମାନେ କେତେ ଗୋଟି ଦେବାଦେବୀଙ୍କୁ ପୂଜା କରୁଥିଲେ? ତାହେଲେ ଆର୍ଯ୍ୟମାନେ ଟୋଟାଲ କେତେ ଗୋଟି ଦେବାଦେବୀଙ୍କୁ ପୂଜା କରୁଥିଲେ ନା 33 କୋଟି, 33 ଗୋଟି ଦେବାଦେବୀଙ୍କୁ ସେମାନେ ପୂଜା କରୁଥିଲେ। ଆର୍ଯ୍ୟ ସଭ୍ୟତାରେ ସୈନ୍ୟବାହିନୀର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତାହେଲେ ସୈନ୍ୟବାହିନୀର ମୁଖ୍ୟଙ୍କୁ ଆମର କୁହାଯାଉଥିଲା କ'ଣ ନା ସେନାନୀ କୁହାଯାଉଥିଲା। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ସବୁ କୋଶ୍ଚିନ୍କୁ ତମେ ପ୍ରାକ୍ଟିସ କରିବ। ସେନାନୀ କୁହାଯାଉଥିଲା। ନେକ୍ସଟ ହେଲା ଜୈନ ଧର୍ମ ପଳେଇ ଆସିଲା। ଜୈନ ଧର୍ମର ସର୍ବପ୍ରଥମ ତୀର୍ଥଙ୍କରଙ୍କର ନାମ କ'ଣ ଥିଲା? ତାହେଲେ ଜୈନ ଧର୍ମ ଯୋଉଟା ଥିଲା, ସେଇ ଜୈନ ଧର୍ମର ସର୍ବପ୍ରଥମ ତୀର୍ଥଙ୍କର ନାମ ଥିଲା ଋଷଭନାଥ। ବୁଝିପାରିଲ? ଜୈନ ଧର୍ମର ସର୍ବପ୍ରଥମ ତୀର୍ଥଙ୍କରଙ୍କ ନାମ କ'ଣ? ଋଷଭ। ଦେଖ, ଜୈନ ଧର୍ମର ଋଷଭନାଥ ହେଇଗଲେ। ଟୋଟାଲି 24 ଜଣ, ଟୋଟାଲି ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ଥିଲେ। ଋଷଭ ଦେବ ହେଲେ ପ୍ରଥମ। ତାପରେ ଆମର ପଚାରେ 23 ନମ୍ବର, 23 ନମ୍ବର ଥିଲା ଆମର ପାର୍ଶ୍ୱନାଥ। 23 ନମ୍ବର ହେଇଗଲା ଆମର ପାର୍ଶ୍ୱନାଥ। ଆଉ 24 ନମ୍ବର, 24 ନମ୍ବରରେ ଆମର ଆସିଥିଲେ ମହାବୀର ଜୈନ। 24 ନମ୍ବର କିଏ? ମହାବୀର ଜୈନ। ଆଉ ଗୋଟେ କୋଶ୍ଚିନ୍ ଆସେ ଯେ ତାଙ୍କର ଯୋଉ ସଂକେତ ଥିଲା କ'ଣ, ସିମ୍ବଲ? ତାହେଲେ ଯୋଉ ଋଷଭନାଥ ଯିଏ ଫାଷ୍ଟ ଥିଲେ, ତାଙ୍କର ସିମ୍ବଲ ଥିଲା ଅକ୍ସ। ତାଙ୍କର ସିମ୍ବଲ କ'ଣ ଥିଲା? ଅକ୍ସ ଥିଲା। ଏଇ ଯୋଉ ପାର୍ଶ୍ୱନାଥ ଯିଏ ଥିଲେ, ପାର୍ଶ୍ୱନାଥଙ୍କର ଯୋଉ ସିମ୍ବଲ ଥିଲା ସର୍ପେଣ୍ଟ। ସର୍ପେଣ୍ଟ କହିଲେ ଆମର ସାପ ଥିଲା ସିମ୍ବଲ। ତାପରେ ମହାବୀର ଜୈନଙ୍କର ଲାୟନ ଥିଲା ସିମ୍ବଲ, ତାଙ୍କର ଲାୟନ ଥିଲା ସିମ୍ବଲ। ନେକ୍ସଟ କହିଛି ପାର୍ଶ୍ୱନାଥଙ୍କ ପିତାଙ୍କ ନାମ କ'ଣ? ତାହେଲେ ପାର୍ଶ୍ୱନାଥ ଯିଏ ଥିଲେ ଆମର 23 ନମ୍ବର ତୀର୍ଥଙ୍କର, ସେ 23 ନମ୍ବର ତୀର୍ଥଙ୍କରଙ୍କ ପିତାଙ୍କ ନାମ କ'ଣ ଥିଲା ନା ଅଶ୍ୱସେନ। ପାର୍ଶ୍ୱନାଥଙ୍କ ମାତାଙ୍କ ନାମ କ'ଣ? ତାହେଲେ ପାର୍ଶ୍ୱନାଥଙ୍କ ମାତାଙ୍କ ନାମ ଥିଲା ବାମାଦେବୀ। ବୁଝିପାରିଲ? ବାମାଦେବୀ। ନେକ୍ସଟ ହେଲେ ବର୍ଦ୍ଧମାନ। ବର୍ଦ୍ଧମାନ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? 38 ନମ୍ବର ଦେଖ, ବର୍ଦ୍ଧମାନ ଆମର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବର୍ଦ୍ଧମାନଙ୍କ ପତ୍ନୀଙ୍କ ନାମ କ'ଣ? ତାହେଲେ ବର୍ଦ୍ଧମାନ କହିଲେ ଆମର ମହାବୀର ଜୈନ, ତାଙ୍କ ପତ୍ନୀଙ୍କ ନାମ ହେଲା ଯଶୋଦା। ମହାବୀରଙ୍କ ପ୍ରଥମ ଶିଷ୍ୟ, ମହାବୀରଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ ନା ଦେଖ 40 ନମ୍ବର ହେଇଗଲେ କିଏ ନା ଗୋଶାଳ ମଖଲେଲି ପୁତ୍ର। ବୁଝିପାରିଲ? ଗୋଶାଳ ମଖଲେଲି ପୁତ୍ର। ତାପରେ ହେଲା ବୁଦ୍ଧ। ବୁଦ୍ଧ ଶବ୍ଦର ଅର୍ଥ କ'ଣ? ତାହେଲେ ବୁଦ୍ଧ ଶବ୍ଦର ଅର୍ଥ ହେଉଛି 41 ନମ୍ବର ଜ୍ଞାନୀ। ବୁଝିପାରିଲ? ତାପରେ ଆମେ ଯଦି ବୁଦ୍ଧ ଧର୍ମ ପଳେଇ ଆସିଲା, ଆମେ ଯଦି ଜୈନ ଧର୍ମ ବିଷୟରେ ଆଉ କିଛି ଦେଖିବା ମହାବୀରଙ୍କ ବିଷୟରେ, ସିଏ ଥିଲେ ଆମର 24ତମ ଶ୍ରେଷ୍ଠଙ୍କର, ତାଙ୍କର ସଂକେତ ଥିଲା ଲାୟନ କହିଦେଲି। ବୁଝିପାରିଲ? ତାଙ୍କର ଯୋଉ ଜନ୍ମ କେବେ ହେଇଥିଲା ନା 540 ବିସି, କୁନ୍ଦ ଗ୍ରାମ ଯୋଉଟା କୁହାଯାଉଛି, କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଚାଇଲ୍ଡହୁଡ ନାମ ଥିଲା ବର୍ଦ୍ଧମାନ, ଯୋଉଠି ଆମର କୋଶ୍ଚିନ୍ ତମେ ଦେଖୁଥିଲ ବର୍ଦ୍ଧମାନ ତାଙ୍କର ଚାଇଲ୍ଡହୁଡ ନାମ ଥିଲା। ତାଙ୍କ ବାପାଙ୍କ ନାମ ଥିଲା ସିଦ୍ଧାର୍ଥ, ବାପାଙ୍କ ନାମ ଥିଲା ସିଦ୍ଧାର୍ଥ, ଆଉ ମାଙ୍କ ନାମ ଥିଲା ତ୍ରିଶିଳା।
ମାଙ୍କ ନାମ ତ୍ରିଶିଳା ଥିଲା। କାହାଙ୍କର ମାଙ୍କ ନାମ ନା ଆମର ମହାବୀର ଜୈନଙ୍କର ମାଙ୍କ ନାମ ଥିଲା ତ୍ରିଶିଳା। ତାଙ୍କର ସ୍ତ୍ରୀଙ୍କ ନାମ ଏଠି ଆମେ ଦେଖିଦେଲେ ଯଶୋଦା। ଆଉ ତାଙ୍କର ଜଣେ ଝିଅ ମଧ୍ୟ ଥିଲେ। ତାଙ୍କ ଝିଅଙ୍କ ନାମ କ'ଣ ଥିଲେ ନା ପ୍ରିୟଦର୍ଶନୀ। ତାଙ୍କ ଝିଅଙ୍କ ନାମ ପ୍ରିୟଦର୍ଶନୀ। ଆଉ ତାଙ୍କ ଜ୍ୱାଇଁଙ୍କ ନାମ ମଧ୍ୟ କୋଶ୍ଚିନ୍ ଆସେ। ଜ୍ୱାଇଁଙ୍କ ନାମ ହେଲା ଜାମିଳା। ଜ୍ୱାଇଁଙ୍କ ନାମ କ'ଣ ନା ଜାମିଳା ହେଇଗଲା। ବୁଝିପାରିଲ? ନେକ୍ସଟ ଦେଖ, ସେ ନଲେଜ, ଏଟା କୋଶ୍ଚିନ୍ ଆସେ, ସେ ଯୋଉ ଜ୍ଞାନ ପ୍ରାପ୍ତି କରିଥିଲେ କୋଉ ଟ୍ରି ତଳେ? ତାହେଲେ ସାଲ ଟ୍ରି ତଳେ ସେ ତାଙ୍କର ଜ୍ଞାନ ପ୍ରାପ୍ତି କରିଥିଲେ। ତାପରେ ଦେଖ, ବୁଦ୍ଧ ଧର୍ମ, ବୁଦ୍ଧ ଶବ୍ଦର ଅର୍ଥ ଜ୍ଞାନୀ ଆମେ ଜାଣିଦେଲେ। ତାହେଲେ ବୌଦ୍ଧ ଧର୍ମ ପୃଥିବୀର କେତେତମ ଧର୍ମ ଥିଲା? ଏଟା କୋଶ୍ଚିନ୍ ଆସେ। ବୌଦ୍ଧ ଧର୍ମ ପୃଥିବୀର 11ତମ ଧର୍ମ ଥିଲା। ନେକ୍ସଟ ଦେଖ, ବୁଦ୍ଧଦେବଙ୍କ ଗୃହ ତ୍ୟାଗକୁ କ'ଣ ଭାବେ ବର୍ଣ୍ଣନା କରାଯାଇଛି? ତାହେଲେ ଏଇ ଯୋଉ ବୁଦ୍ଧଦେବଙ୍କ ଗୃହ ଯେତେବେଳେ ତ୍ୟାଗ କଲେ, ତାକୁ ମହାନିଷ୍କ୍ରମଣ ବୋଲି କୁହାଯାଉଛି। କ'ଣ ନା ମହାନିଷ୍କ୍ରମଣ। ନେକ୍ସଟ ଦେଖ, ବୁଦ୍ଧଦେବଙ୍କ ମୃତ୍ୟୁକୁ ବୌଦ୍ଧ ଗ୍ରନ୍ଥରେ କ'ଣ ଭାବେ ଅଭିହିତ କରାଯାଇଛି? ତାହେଲେ ତାଙ୍କ ମୃତ୍ୟୁଟାକୁ କ'ଣ କୁହାଯାଉଛି? ମହାପରିନିର୍ବାଣ, ମହାପରିନିର୍ବାଣ। ବୁଝିପାରିଲ? ନେକ୍ସଟ କହିଛି, ବୁଦ୍ଧଦେବ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ତାହେଲେ ବୁଦ୍ଧଦେବ ନିରଞ୍ଜନା ନଦୀ କୂଳରେ, ନିରଞ୍ଜନା ନଦୀ କୂଳରେ ସେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ବୁଝିପାରିଲ? ବୁଦ୍ଧଦେବଙ୍କୁ ଆମେ ଯଦି ଦେଖିବା, ତାହେଲେ ବୁଦ୍ଧଦେବ ଆମର ଜନ୍ମଗ୍ରହଣ କରିଥିଲେ କେତେ ନା 563 ବିସି। କୋଉଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ। ମୁଁ କହୁଛି, ତମେ ମାନେ ନୋଟ୍ କରିଦିଅ। ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ, ଯୋଉଟାକି କପିଳାବସ୍ତୁରେ ରହିଛି, କପିଳାବସ୍ତୁ ଲୁମ୍ବିନୀରେ। ବୁଝିପାରିଲ? ତାଙ୍କ ଚାଇଲ୍ଡହୁଡ ନାମ କ'ଣ ଥିଲା ନା ସିଦ୍ଧାର୍ଥ। ତାଙ୍କ ଚାଇଲ୍ଡହୁଡ ନାମ ଥିଲା ସିଦ୍ଧାର୍ଥ। ବୁଝିପାରିଲ? ଚାଇଲ୍ଡହୁଡ ନେମ୍ ଥିଲା ସିଦ୍ଧାର୍ଥ। ଆଉ ତାଙ୍କର ଯୋଉ ଜନ୍ମର ସିମ୍ବଲ ମଧ୍ୟ ପଚାରେ। ଜନ୍ମର ସିମ୍ବଲ ହେଲା lotus and bull. Lotus and bull ହେଇଯାଉଛି ତାଙ୍କର ଜନ୍ମର ସିମ୍ବଲ। ତାଙ୍କ ମଦର, ତାଙ୍କ ମାଙ୍କ ନାମ କ'ଣ ଥିଲା ନା ମାୟାଦେବୀ। ମାୟାଦେବୀ ତାଙ୍କ ମାଙ୍କ ନାମ ଥିଲା। କିନ୍ତୁ ତାଙ୍କ ମାଙ୍କର ମୃତ୍ୟୁ ଘଟିଲା, ସେଥିପାଇଁ ସେ ତାଙ୍କ ମାଉସୀ ଗୌତମୀ, ତାଙ୍କ ମାଉସୀ ଗୌତମୀ ତାଙ୍କୁ ପାଳନ ପୋଷଣ କରିଥିଲେ। ବୁଝିପାରିଲ? ସିଏ ମଧ୍ୟ 16 ବର୍ଷ ବୟସରେ ଯୋଉ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଯଶୋଧରା। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା ନା ଯଶୋଧରା। ମନେ ରଖିବ, ଯଶୋଦା ହେଉଛି ମହାବୀର ଜୈନଙ୍କର ସ୍ତ୍ରୀଙ୍କ ନାମ, ଯଶୋଧରା ହେଉଛି ଯୋଉ ବୁଦ୍ଧଙ୍କର ସ୍ତ୍ରୀଙ୍କ ନାମ। ଆଉ ତାଙ୍କର ପୁତ୍ରଙ୍କ ନାମ ଥିଲା କ'ଣ ନା ରାହୁଲ। ବୁଝିପାରିଲ? ଆମେ ପଢିଥିଲେ ମହାବୀର ଜୈନଙ୍କର ଝିଅଙ୍କ ନାମ ଥିଲା ପ୍ରିୟଦର୍ଶନୀ, ଆଉ ମହାବୀର ବୁଦ୍ଧଙ୍କର ପୁତ୍ରଙ୍କ ନାମ ହେଲା ରାହୁଲ। ବୁଝିପାରିଲ? ରାହୁଲ ହେଇଗଲା ତାଙ୍କର ପୁତ୍ରଙ୍କ ନାମ। ତାହେଲେ ଦେଖ, ବୁଦ୍ଧଦେବ ଆମର ଯୋଉ କ'ଣ ନା 35 ବର୍ଷ ବୟସରେ, 35 ବର୍ଷ ବୟସରେ ବୈଶାଖ ପୂର୍ଣ୍ଣିମା ଦିନ, ବୈଶାଖ ପୂର୍ଣ୍ଣିମା ଦିନ ହିଁ ନିରଞ୍ଜନା ନଦୀ କୂଳରେ ସେ ତାଙ୍କର ଜ୍ଞାନ ଲାଭ କରିଥିଲେ, ଯୋଉଟାକୁ ଆମେ ଜ୍ଞାନ ଲାଭଟାକୁ କୁହାଗଲା ନିର୍ବାଣ, ତାଙ୍କର ମୃତ୍ୟୁଟାକୁ କୁହାଯାଉଥିଲା ମହାପରିନିର୍ବାଣ, ତାଙ୍କ ଗୃହ ତ୍ୟାଗଟାକୁ ଆମେ କ'ଣ କହିଲେ? ମହାନିଷ୍କ୍ରମଣ। ବୁଝିପାରିଲ? ନେକ୍ସଟ ଦେଖ, କେଉଁ ପରାକ୍ରମୀ ଶାସକ ଚନ୍ଦ୍ରମୁନିରେ ପରିଣତ ହୋଇଥିଲେ? ତାହେଲେ ଚନ୍ଦ୍ରମୁନିରେ କେଉଁ ପରାକ୍ରମୀ ଶାସକ ପରିଣତ ହୋଇଥିଲେ? 46 ନମ୍ବର ଦେଖ, ଅପସନ ନମ୍ବର ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କହିଛି, କେଉଁ ଗ୍ରନ୍ଥରୁ ସିଦ୍ଧାର୍ଥଙ୍କ ଶୈଶବାବସ୍ଥା ଜଣାପଡ଼େ? ସିଦ୍ଧାର୍ଥ କହିଲେ ଆମର କିଏ ନା ସିଦ୍ଧାର୍ଥ କହିଲେ ବୁଦ୍ଧଦେବ। ସିଦ୍ଧାର୍ଥ କହିଲେ କିଏ? ବୁଦ୍ଧଦେବ। ତାହେଲେ ସିଦ୍ଧାର୍ଥଙ୍କ ପିଲାଦିନ ଆମର କୋଉଥିରୁ ଆମେ ଜାଣିଛେ? 47 ନମ୍ବର ଦେଖ, 47 number right answer option number A, Lalit Vistar. ସିଦ୍ଧାର୍ଥଙ୍କ ଯୋଉ ବୁଦ୍ଧଦେବଙ୍କର ପିତାଙ୍କ ନାମ ପଚାରେ, ସିଦ୍ଧାର୍ଥଙ୍କ ପିତାଙ୍କ ନାମ କହିଦେଇ ଭୁଲି ଯାଇଥିଲି, ସୁଧୋଧନ ହଉଛନ୍ତି ତାଙ୍କ ପିତାଙ୍କ ନାମ, ମାତାଙ୍କ ନାମ କହିଦେଲେ ମାୟାଦେବୀ। ନେକ୍ସଟ କହିଛି, ବୁଦ୍ଧଦେବ କେଉଁଠାରେ ଦେହତ୍ୟାଗ କରିଥିଲେ? ତାହେଲେ ଦେହତ୍ୟାଗ ସେ କୋଉଥିରେ କରିଥିଲେ? ଦେହତ୍ୟାଗ ସେ କରିଥିଲେ କୁଶୀନଗରରେ, କୁଶୀନଗରରେ ଦେହତ୍ୟାଗ କରିଥିଲେ। ନେକ୍ସଟ ଦେଖ, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହଉଥିଲା? ତାହେଲେ ଛୁଞ୍ଚି ପ୍ରସ୍ତୁତ ଆମର କୋଉଥିରେ ହଉଥିଲା ନା ହାଡ଼ରେ, ହାଡ଼ରେ ସେମାନେ ଛୁଞ୍ଚି ପ୍ରସ୍ତୁତ କରୁଥିଲେ। ନେକ୍ସଟ ଦେଖ, କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣା ନଥିଲା? ତାହେଲେ କେଉଁଟା ମନୁଷ୍ୟକୁ ଜଣା ନଥିଲା? 50 ନମ୍ବର ଦେଖ, ମାଟି ପାତ୍ର ନିର୍ମାଣ ତାକୁ ଜଣା ନଥିଲେ। ନେହେର ବ୍ୟବହାର ସେ କରିଥିଲା। ଚିତ୍ର ଅଙ୍କନ, ଆମର ଚିତ୍ରାଙ୍କନର ଆମର ଯୋଉ ଗୁମ୍ଫାରୁ ମଧ୍ୟ ମିଳିଛି ତାର। ତାପରେ ଚିତ୍ର ରଙ୍ଗ କରିବା ମଧ୍ୟ ତାକୁ ଆସିଥିଲା। ନେକ୍ସଟ ଦେଖ, ଗଜନୀର ମାମୁଦ ଭାରତ ବିରୁଦ୍ଧରେ ତାଙ୍କର ପ୍ରଥମ ଅଭିଯାନ କେବେ ଅଗ୍ରସର ହୋଇଥିଲେ? 51 ନମ୍ବର ଦେଖ, 51 ନମ୍ବର ହେଇଯିବ ଅପସନ ନମ୍ବର ସି, 1000 ଖ୍ରୀଷ୍ଟାବ୍ଦରେ ସିଏ ଗଜନୀର ମାମୁଦ ଆସିଥିଲେ। ଗଜନୀର ମାମୁଦ ଆକ୍ରମଣରେ ସମ୍ମୁଖୀନ ହୋଇଥିବା ପ୍ରଥମ ଭାରତୀୟ ଶାସକ କିଏ? ପ୍ରଥମ ଭାରତୀୟ ଶାସକ ହେଉଛନ୍ତି ଜୟପାଳ। ନେକ୍ସଟ କହୁଛି, ଗଜନୀର ମାମୁଦ ସୋମନାଥ ମନ୍ଦିର କେବେ ଲୁଣ୍ଠନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ସୋମନାଥ ମନ୍ଦିର 1026 ଖ୍ରୀଷ୍ଟାବ୍ଦରେ ସିଏ କ'ଣ କରିଥିଲେ ନା 1026 ଖ୍ରୀଷ୍ଟାବ୍ଦରେ ସିଏ ଲୁଣ୍ଠନ କରିଥିଲେ। ବୁଝିପାରିଲ? ନେକ୍ସଟ କହିଛି, ମହମ୍ମଦ ଘୋରୀ କେବେ ଭାରତ ବିରୁଦ୍ଧରେ ତାଙ୍କ ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ତା ମହମ୍ମଦ ଘୋରୀ ଆମର କେବେ ହେଇଥିଲେ? 54 ନମ୍ବର ଦେଖ, ଅପସନ ନମ୍ବର ବି, 1175ରେ ମହମ୍ମଦ ଘୋରୀ ଆସିଥିଲେ।
ନେକ୍ସଟ ଦେଖ, ପ୍ରଥମ ତିରୋରୀ ଯୁଦ୍ଧ। ପ୍ରଥମ ତିରୋରୀ ଯୁଦ୍ଧ ଆମର ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ଭିତରେ ହେଇଥିଲା। ତାହେଲେ ଏଥିରେ ପରାସ୍ତ ହୋଇଥିଲେ କିଏ ନା ପରାସ୍ତ ହୋଇଥିଲେ ମହମ୍ମଦ ଘୋରୀ। ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା କେବେ ନା ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଇଥିଲା ଆମର 1192 ଖ୍ରୀଷ୍ଟାବ୍ଦରେ। ପ୍ରଥମ ତିରୋରୀ ଯୁଦ୍ଧ କେବେ ହେଇଥିଲା ନା 1191 ଖ୍ରୀଷ୍ଟାବ୍ଦରେ, ଯେଉଁଥିରେ ମହମ୍ମଦ ଘୋରୀ ପରାଜିତ ହୋଇଥିଲେ। ତାର ଠିକ ଗୋଟେ ବର୍ଷ ପରେ ମହମ୍ମଦ ଘୋରୀ ପୁଣି ପୃଥ୍ୱୀରାଜଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିଲେ 1192ରେ, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନ ଆମର ପରାସ୍ତ ହେଲେ ଆଉ ମହମ୍ମଦ ଘୋରୀ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ନେକ୍ସଟ କହିଛି, ଭାରତରେ ଦାସବଂଶର ଶାସନ ଆରମ୍ଭ କେବେ ହେଇଥିଲା? ତାହେଲେ ମହମ୍ମଦ ଘୋରୀ 1192ରେ ଆମର ଶାସନ କରିସାରିଲା ପରେ, ତାଙ୍କର ମୃତ୍ୟୁ ପରେ ଭାରତରେ ଦାସବଂଶର ଶାସନ ଆରମ୍ଭ ହୋଇଥିଲା, ଯେଉଁଟାକି 1206 ଖ୍ରୀଷ୍ଟାବ୍ଦରେ, ଯେଉଁଥିରୁ ଆମେ ମେଡିଏଭାଲ ହିଷ୍ଟ୍ରିର ଆମେ ଆରମ୍ଭ କରୁଛେ। 1206 ଖ୍ରୀଷ୍ଟାବ୍ଦରେ ଦାସବଂଶର ଆରମ୍ଭ ହୋଇଥିଲା। ନେକ୍ସଟ ଦେଖ, 58 ନମ୍ବର କୋଶ୍ଚିନ୍। 58ରେ ଦେଇଛି, ମାଙ୍ଗୋଲ ନେତା ଚେଙ୍ଗିଜ ଖାଁ ଭାରତକୁ କେବେ ପ୍ରବେଶ କରିଥିଲେ? ତାହେଲେ ଭାରତକୁ ସେ କେବେ ପ୍ରବେଶ କରିଥିଲେ? 58 ନମ୍ବର ରାଇଟ୍ ଆନ୍ସର ଦେଖ, 58 ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1221 ମସିହାରେ। ବୁଝିପାରିଲ? ଦେଖ, ଏଠି ଦାସବଂଶର ଆରମ୍ଭ ହୋଇଥିଲା କେବେ? 1206ରେ। ଏଠି ମୁଁ କହିଦଉଛି କିଏ ଆମର ଦାସବଂଶର ଆରମ୍ଭ କରିଥିଲେ। କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ନାଁ କହୁଛି, ତମମାନେ ଲେଖିଦିଅ। କୁତବୁଦ୍ଦିନ ଆଇବାକ ଆମର 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିକି ସେ କ'ଣ କଲେ ନା ଦାସବଂଶର ପ୍ରତିଷ୍ଠା କଲେ। ସେ 4 ବର୍ଷ ଶାସନ କଲେ, 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ଦେଖ, 1210ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ଖସି ପଡ଼ିକି ମୃତ୍ୟୁବରଣ କରିଥିଲେ। ସେ କୁତବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବୁଝିପାରିଲ? ତାଙ୍କ ପରେ ଦେଖ, ତାଙ୍କ ପରେ ଆସିଥିଲେ ଇଲତୁତମିଶ। ଇଲତୁତମିଶ ଆମର ସିଂହାସନ ଆରୋହଣ କରିଥିଲେ କେବେ ନା 1211ରେ। 1211ରୁ 1236 ପର୍ଯ୍ୟନ୍ତ ସେ ଶାସନ ଭାର ସମ୍ଭାଳିଥିଲେ। ନେକ୍ସଟ ଦେଖ, କେବେ ଇଲତୁତମିଶ ତାଙ୍କ ଶାସନକୁ ବିଧିସମ୍ମତ ପରିଚିତ ପାଇଁ ଖଲିଫାଙ୍କ ଠାରୁ ସ୍ୱୀକୃତିମୂଳକ ଅଧିକାର ପାଇଥିଲେ? ତାହେଲେ 59 ନମ୍ବର ଦେଖ, 59 ନମ୍ବର ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, 1229 ଖ୍ରୀଷ୍ଟାବ୍ଦରେ ଯାଇକି ସେ କ'ଣ କରିଥିଲେ ନା ସ୍ୱୀକୃତିମୂଳକ ଅଧିକାର ପାଇଥିଲେ। ନେକ୍ସଟ ହେଇଛି, କିଏ ଦିଲ ଇ ଲାହି ଉପାଧି ଗ୍ରହଣ କରିଥିଲେ? ତାହେଲେ ଦିଲ ଇ ଲାହି ଉପାଧି କିଏ ଗ୍ରହଣ କରିଥିଲେ ନା ବଲବନ। ନେକ୍ସଟ ଦେଖ, ବଲବନଙ୍କ ରାଜତ୍ୱ ସମୟରେ କେବେ ମାଙ୍ଗୋଲ ନେତା ତୈମୁର ଖାଁ ପଞ୍ଜାବ ଆକ୍ରମଣ କରିଥିଲେ? ତାହେଲେ ତୈମୁର ଖାଁ କେବେ ପଞ୍ଜାବ ଆକ୍ରମଣ କରିଥିଲେ? ଅପସନ୍ ନମ୍ବର ବି, 1285 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ହେଲା, ଆଲାଉଦ୍ଦିନ ଖିଲଜିଙ୍କ ମୁଖ୍ୟମନ୍ତ୍ରୀକୁ କ'ଣ କୁହାଯାଉଥିଲା? ତାହେଲେ ଆଲାଉଦ୍ଦିନ ଖିଲଜି ଯିଏକି ଖିଲଜି ବଂଶର ଶାସକ ଥିଲେ, ତାହେଲେ ତାଙ୍କର ଯିଏ ଥିଲେ ତାଙ୍କର ମୁଖ୍ୟମନ୍ତ୍ରୀକୁ କ'ଣ କୁହାଯାଉଥିଲା? ୱାଜିର କୁହାଯାଉଥିଲା, ୱାଜିର। ତାହେଲେ ଏଇଠି ଦେଖ, ଆଉ ଟିକେ ମୁଁ ତମକୁ ଏକ୍ସଟ୍ରା ଫ୍ୟାକ୍ଟ ଦେଇଦେଉଛି। ପ୍ରଥମେ ଆମର ଆସିଲେ କିଏ ନା କୁତବୁଦ୍ଦିନ ଆଇବାକ, ତାଙ୍କ ପରେ ଆମର ଆସିଲେ ଇଲତୁତମିଶ, ତାଙ୍କ ପରେ ଆମର ଆସିଲେ ରେଜିଆ ସୁଲତାନ। ରେଜିଆ ସୁଲତାନ ହେଉଛନ୍ତି ଏ ମୁସଲମାନ ପ୍ରଥମ ଆଉ ଶେଷ ମୁସଲମାନ ଶାସିକା, ଅର୍ଥାତ ଇଏ ଜଣେ ଲେଡିଜ୍ ଥିଲେ, ଝିଅ ପିଲା ଶାସକ ଥିଲେ, ସେଥିପାଇଁ ପ୍ରଥମ ଆଉ ଶେଷ ମୁସଲମାନ ଶାସିକା, ଯିଏକି 1936ରୁ 1940 ପର୍ଯ୍ୟନ୍ତ ଶାସନ ଭାର ତୁଲାଇଥିଲେ। ତାପରେ ବହୁତ ଗୁଡ଼ିଏ ଛୋଟ ଛୋଟ ଶାସକ ଆସିଥିଲେ, କିନ୍ତୁ ତାପରେ ତାଙ୍କ ପରେ ଯେଉଁ ମୁଖ୍ୟ ଶାସକ ଥିଲେ କିଏ ନା ଗିୟାସୁଦ୍ଦିନ ବଲବନ, ଯିଏକି 1266ରୁ 87 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ଚଲାଇଥିଲେ ଗିୟାସୁଦ୍ଦିନ ବଲବନ, ଯିଏକି ଜିଲ ଲାହି ଉପାଧି ଗ୍ରହଣ କରିଥିଲେ। ଆଉ ସେ ମିଲିଟାରୀ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଗୋଟେ ଖୋଲିଥିଲେ କିଏ ନା ବଲବନ। ବଲବନ ତାଙ୍କର ନିଜସ୍ୱ ଗୋଟେ ମିଲିଟାରୀ ଡିପାର୍ଟମେଣ୍ଟ ଖୋଲିଥିଲେ। ତାପରେ ଆମର ଆସିଲା ଖିଲଜି ବଂଶ। ଖିଲଜି ବଂଶରେ ପ୍ରଥମେ ଆସିବେ ଜଲାଲୁଦ୍ଦିନ ଖିଲଜି, ତାପରେ ଆସିବେ ଆମର ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ନିଜକୁ ପୁରା ସମଗ୍ର ବିଶ୍ୱ ଜୟ କରିବା ପାଇଁ ନିଜକୁ ସେକେଣ୍ଡ ଆଲେକ୍ଜାଣ୍ଡାର ମଧ୍ୟ ତାଙ୍କୁ କୁହାଯାଏ। ବୁଝିପାରିଲ? ନେକ୍ସଟ ଦେଖ, ଆଲାଉଦ୍ଦିନ ଖିଲଜିଙ୍କ ରାଜତ୍ୱ ସମୟରେ କିଏ ବୈଦେଶିକ ଆଉ କୂଟନୈତିକ ପତ୍ର ବିନିମୟ ଦାୟିତ୍ୱରେ ଥିଲେ? ତାହେଲେ କିଏ ଥିଲେ? 63 number right answer option number D, Diwan e Rasalat. Diwan e Rasalat ଥିଲେ ଆମର କିଏ? ବୈଦେଶିକ ଆଉ କୂଟନୈତିକ ପତ୍ର ବିନିମୟ ଦାୟିତ୍ୱରେ। ନେକ୍ସଟ କହିଛି 64, କିଏ ଆଲାଉଦ୍ଦିନ ଖିଲଜିଙ୍କ ଗୁପ୍ତ ସମ୍ବାଦ ସଂଗ୍ରହ ବିଭାଗର ମୁଖ୍ୟ ଥିଲେ? ତାହେଲେ ଗୁପ୍ତ ସମ୍ବାଦ ସଂଗ୍ରହ ବିଭାଗର ମୁଖ୍ୟ କିଏ ଥିଲେ? 64 ନମ୍ବର ରାଇଟ୍ ଆନ୍ସର ବରିଦ ଇ ମୁମାଲିକ, ବରିଦ ଇ ମୁବାଲିକ। ନେକ୍ସଟ ଦେଖ, ପଦ୍ମିନୀ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ତାହେଲେ 65 ନମ୍ବର ପଦ୍ମିନୀ ହେଉଛନ୍ତି ମେୱାରର ରାଣୀ। କୋଶ୍ଚିନ୍ ଆସିବ, ପଦ୍ମିନୀ କେଉଁ ରାଜ୍ୟର ରାଣୀ ନା ସିଏ ହେଲେ ମେୱାରର ରାଣୀ। ନେକ୍ସଟ ଦେଖ 66, କେବେ ଆଲାଉଦ୍ଦିନ ଖିଲଜି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ତାହେଲେ ଆଲାଉଦ୍ଦିନ ଖିଲଜିଙ୍କର ଆମର ମୃତ୍ୟୁ କେବେ ଘଟିଥିଲା ନା ଆଲାଉଦ୍ଦିନ ଖିଲଜିଙ୍କର ଆମର ମୃତ୍ୟୁ ଘଟିଥିଲା ଅପସନ୍ ନମ୍ବର ବି, 1316 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖ, ଏଠୁ ଆସିବ ତୋଗଲକ ବଂଶ। ତାହେଲେ କେବେ ଭାରତରେ ତୋଗଲକ ବଂଶ ଶାସନ ପ୍ରତିଷ୍ଠା ହେଲା? ତାହେଲେ ତୁଗଲକ ବଂଶର ଶାସନ ପ୍ରତିଷ୍ଠା ହେଲା 67 ନମ୍ବର ଦେଖ, ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, 1320 ଖ୍ରୀଷ୍ଟାବ୍ଦରେ।
ତୁଗଲକ ବଂଶ 1320ରୁ କେତେ ପର୍ଯ୍ୟନ୍ତ ଚାଲିବ ନା 1414 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆମର ତୁଗଲକ ବଂଶ ମାନେ ଶାସନ କରିବେ। ତାହେଲେ ଭାରତରେ ତୁଗଲକ ବଂଶର ଶାସନର ପ୍ରତିଷ୍ଠାତା କିଏ ଥିଲେ? ତାହେଲେ ଭାରତରେ ତୁଗଲକ ବଂଶର ଯିଏ ଶାସନ ପ୍ରତିଷ୍ଠାତା ଥିଲେ, ତାଙ୍କର ନାମ ହେଉଛି ଅପସନ୍ ନମ୍ବର ଡି, ଘାଜି ମଲ୍ଲିକ। ବୁଝିପାରିଲ? କିଏ ଥିଲେ ନା ଘାଜି ମଲ୍ଲିକ। ଏଇ ଘାଜି ମଲ୍ଲିକଙ୍କ ଅନ୍ୟ ନାମ କ'ଣ ଥିଲା ନା ଗିୟାସୁଦ୍ଦିନ ତୁଗଲକ। ଘାଜି ମଲ୍ଲିକଙ୍କ ଅନ୍ୟ ନାମ କ'ଣ ନା ଗିୟାସୁଦ୍ଦିନ ତୁଗଲକ। ସେ ଖିଲଜି ବଂଶର ଶେଷ ରାଜା। ଖିଲଜି ବଂଶର ଶେଷ ରାଜା କିଏ ନା ଖୁସୁର ଖାଁ। ଖୁସର ଖାନଙ୍କୁ ସେ ପରାସ୍ତ କରିକି ଘାଜି ମଲ୍ଲିକ ତୁଗଲକ ବଂଶର ସ୍ଥାପନ କରିଥିଲେ। ତାପରେ ସେ ନିଜକୁ ଗିୟାସୁଦ୍ଦିନ ତୁଗଲକ ବୋଲି କହୁଥିଲେ। ଗିୟାସୁଦ୍ଦିନ ତୁଗଲକଙ୍କ ପରେ ଗିୟାସୁଦ୍ଦିନ ତୁଗଲକ, ସେ ପଚାରିଛି ଗିୟାସୁଦ୍ଦିନ ତୁଗଲକ କେଉଁଠି ମୃତ୍ୟୁବରଣ କରିଥିଲେ? ତାହେଲେ 69 ନମ୍ବର ଦେଖ, ତାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଆଫଗାନପୁରରେ। ଗିୟାସୁଦ୍ଦିନ ତୁଗଲକଙ୍କ ପରେ ଆମର ଆସିବେ ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକଙ୍କୁ ଆମର ଜଣେ ଆଡ଼ବାୟା ରାଜା ମଧ୍ୟ କୁହାଯାଏ, କାରଣ ସେ ତାଙ୍କର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦ ନେଇଥିଲେ, ପୁଣି ଦୌଲତାବାଦରୁ ଦିଲ୍ଲୀକୁ ସ୍ଥାନାନ୍ତର କରିଥିଲେ। ତାହେଲେ କିଏ ଏଟା କରିଥିଲେ କୋଶ୍ଚିନ୍ ଅଛି ନା ମହମ୍ମଦ ବିନ୍ ତୁଗଲକ। ବୁଝିପାରିଲ? 71 ନମ୍ବର ଦେଇଛି, କେବେ ଇବ୍ରାହିମ ଲୋଦି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତାହେଲେ ଏଇ ଯୋଉ ତୁଗଲକ ବଂଶର ପ୍ରତିଷ୍ଠା ପରେ ତୁଗଲକ ବଂଶ ଯେତେବେଳେ ଶେଷ ହେବାକୁ ବସିଲା, କାରଣ ମହମ୍ମଦ ବିନ୍ ତୁଗଲକ ଜଣେ ଆଡ଼ବାୟା ରାଜା ଥିଲେ, ସେ ବାରମ୍ବାର ତାଙ୍କର ଶାସନ, ସେ ଯୋଉ ବି ଯାହା ନିଷ୍ପତ୍ତି ନେଉଥିଲେ, ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ, ତାପରେ ତାଙ୍କର ରାଜଧାନୀ ମଧ୍ୟ ଚେଞ୍ଜ କରିଥିଲେ, ତଥାପି ଭଲ ଭାବେ ଶାସନ କରିପାରିଲେ ନାହିଁ। ବୁଝିପାରିଲ? ତାପରେ ଆମର ଆସିଲା ସୟଦ ବଂଶ। ସୟଦ ବଂଶ ମଧ୍ୟ ବେଶୀ ଦିନ ତିଷ୍ଠି ପାରିଲେନି। ତାପରେ ଆମର ଆସିଲେ ଲୋଦି ବଂଶ। ଲୋଦି ବଂଶ ଆମର ଲୋଦି ଡାଇନେଷ୍ଟି 1451ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହି ଲୋଦି ବଂଶର ଶେଷ ରାଜା ଥିଲେ ଇବ୍ରାହିମ ଲୋଦି। ଏହି ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ବାବର ହେତୁ ମୋଗଲ ବଂଶର ସ୍ଥାପନା କରିବେ। ତାହେଲେ ସେଇଟା ସେ କହିଛି, ଇବ୍ରାହିମ ଲୋଦି ଦିଲ୍ଲୀ ସିଂହାସନ ଆମର କେବେ ଆରୋହଣ କରିଥିଲେ? ତାହେଲେ ଇବ୍ରାହିମ ଲୋଦି ଆମର କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ନା 1517 ଖ୍ରୀଷ୍ଟାବ୍ଦରେ। 71 ନମ୍ବର, 1517 ଖ୍ରୀଷ୍ଟାବ୍ଦରେ। ସେ କହିଛି, କେବେ ଦିଲ୍ଲୀରେ ସୁଲତାନ ରାଜତ୍ୱର ସମାପ୍ତି ଘଟିଲା? ତାହେଲେ ଦିଲ୍ଲୀରେ ଆମର ସୁଲତାନ ରାଜତ୍ୱର ସମାପ୍ତି ଘଟିଲା 1526, ଯୋଉଟା ପ୍ରଥମ ପାନିପଥର ପ୍ରଥମ ଯୁଦ୍ଧ ହୋଇଥିଲା ବାବର ଆଉ ଇବ୍ରାହିମ ଲୋଦିଙ୍କ ଯୋଉ ଭିତରେ, ଯୋଉଥିରେ କି ଇବ୍ରାହିମ ଲୋଦି ପରାସ୍ତ ହୋଇଥିଲେ ଆଉ ବାବର ହେଠୁ ମୋଗଲ ବଂଶର ସ୍ଥାପନା କରିଥିଲେ ଦିଲ୍ଲୀରେ। ବୁଝିପାରିଲ? ମୋଗଲ ବଂଶର ସ୍ଥାପନା ହେଠୁ ହେଇଗଲା। ନେକ୍ସଟ ଦେଇଛି, କିଏ ଭାରତର ଚତୁର୍ଥାର୍ମରେ ଚାରୋଟି ମଠ ପ୍ରତିଷ୍ଠା କରିଥିଲେ? ତାହେଲେ ଚାରିଟା ମଠ ପ୍ରତିଷ୍ଠା କରିଥିଲେ କିଏ? 73 ନମ୍ବର ହେଇଯିବେ କିଏ ନା ଶଙ୍କରାଚାର୍ଯ୍ୟ। ତାପରେ ଦେଖ, କହିଛି କବୀର କାହାର ଶିଷ୍ୟ ଥିଲେ? ତାହେଲେ କବୀର କାହାର ଶିଷ୍ୟ ଥିଲେ? 74 ନମ୍ବର ଦେଖ, 74 ନମ୍ବର ରାଇଟ୍ ଆନ୍ସର ହେଇଯିବ ରାମାନନ୍ଦଙ୍କର। ରାମାନନ୍ଦଙ୍କର ଶିଷ୍ୟ ଥିଲେ ଆମର ସନ୍ଥ କବୀର। ନେକ୍ସଟ ହେଇଛି, ଭକ୍ତି ପ୍ରବର୍ତ୍ତକ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଚୈତନ୍ୟ ଆମର ନଦିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କହିଛି ସତ୍ୟପାର। ସତ୍ୟପୀର କହିଲେ କ'ଣ? ତାହେଲେ ସତ୍ୟପୀର କହିଲେ ଆମର ଉଭୟ ହିନ୍ଦୁ ଓ ମୁସଲମାନଙ୍କ ଦ୍ୱାରା ପୂଜିତ ଏକ ମତବାଦ, ତାକୁ ଆମର କୁହାଯାଏ ସତ୍ୟପୀର। କହିଛି, କେବେ ବାବର ଭାରତକୁ ତାଙ୍କର ପ୍ରଥମ ଅଭିଯାନରେ ଅଗ୍ରସର ହୋଇଥିଲେ? ତାହେଲେ ପ୍ରଥମ ଅଭିଯାନ ତାଙ୍କର କେବେ ଥିଲା ନା 1519 ଖ୍ରୀଷ୍ଟାବ୍ଦରେ। ପ୍ରଥମ ପାନିପଥ ଯୁଦ୍ଧ କେବେ ହେଲା? 1526 ଖ୍ରୀଷ୍ଟାବ୍ଦରେ କହିଦେଲି। ତାପରେ ବାବରଙ୍କର ଆଉ କେତେକ ଇମ୍ପୋର୍ଟାଣ୍ଟ ଯୁଦ୍ଧ, ଯେମିତିକି ଖାନୁଆ ଯୁଦ୍ଧ। ତାହେଲେ ଖାନୁଆ ଯୁଦ୍ଧ ଆମର କେବେ ହେଇଥିଲା ନା 1527 ଖ୍ରୀଷ୍ଟାବ୍ଦରେ, ଠିକ ତାର ପରେ। ଖାନୁଆ ଯୁଦ୍ଧରେ ବାବର କାହାକୁ ପରାସ୍ତ କରିଥିଲେ? ତାହେଲେ ଖାନୁଆ ଯୁଦ୍ଧରେ ବାବର ରାଣା ସଂଗ୍ରାମ ସିଂଙ୍କୁ ପରାସ୍ତ କରିଥିଲେ। ତାପରେ ହେଲା କନୌଜ ଯୁଦ୍ଧ। ତାହେଲେ କନୌଜ ଯୁଦ୍ଧ ଆମର କେବେ ହେଇଥିଲା ନା 1540 ଖ୍ରୀଷ୍ଟାବ୍ଦରେ। ହୁମାୟୁନ ତାଙ୍କ ନିର୍ବାସନ ପରେ ଦିଲ୍ଲୀ ସିଂହାସନ ପୁନରାବର୍ଷନ କରିଥିଲେ। ବାବରଙ୍କ ପରେ ଆମର ଆସିଲେ ତାଙ୍କର ପୁତ୍ର ହୁମାୟୁନ, ଯିଏକି ଡରିକି ପ୍ରଥମେ ଆମର ସିଏ କ'ଣ ହୋଇଥିଲେ ନା ଆମର ହାରିଥିଲେ କାହାଠୁ ନା ସିଏ ହାରିଥିଲେ ଶେରଶାହଠୁ। ଶେରଶାହଠୁ ହାରିଥିଲେ, ବୁଝିପାରିଲ? ଶେରଶାହଠୁ ହାରିବା ପରେ ପୁଣି ଶେରଶାହଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ସେ ପୁଣି ଥରେ ଦିଲ୍ଲୀ ସିଂହାସନକୁ ଆସିଥିଲେ କିଏ ନା ହୁମାୟୁନ। ପୁଣି ଥରେ ତାଙ୍କର ଦିଲ୍ଲୀ ସିଂହାସନ ଆରୋହଣ କରିପାରିଥିଲେ କେବେ ନା 1555 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖ, ହୁମାୟୁନଙ୍କ ପୁତ୍ର ଆସିଲେ କିଏ ନା ଆକବର, ଯିଏକି 1556 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଆଉ ସେ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ଚଲାଇଥିଲେ। ଏଇଠି ଗୋଟେ କୋଶ୍ଚିନ୍ ଆସେ, ଯେତେବେଳେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହେଲା, ତାହେଲେ ସେତେବେଳେ ଭାରତର ଶାସକ କିଏ ଥିଲେ? ସେତେବେଳେ ଶାସକ ଥିଲେ ଆକବର। କିନ୍ତୁ ଇଂରେଜମାନେ ଯେତେବେଳେ ଆମର ଭାରତକୁ ଆସିଲେ, ସେତେବେଳେ ଶାସକ ଥିଲେ ଆମର ଜାହାଙ୍ଗୀର। ବୁଝିପାରିଲ? ଦିଟା କୋଶ୍ଚିନ୍ ଭିତରେ ଫରକ ଅଛି। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଗଠିତ ହେଲା, ସେତେବେଳେ ଶାସକ ଥିଲେ ଆକବର, ଯିଏକି 1556ରୁ 1605 ପର୍ଯ୍ୟନ୍ତ ଶାସନ ଭାର ଚଲାଇଥିଲେ। ନେକ୍ସଟ କହିଛି, ଆକବର ତୀର୍ଥକର କେବେ ଉଚ୍ଛେଦ କରିଥିଲେ? ତାହେଲେ ଆକବର ତୀର୍ଥକର ଆମର ଉଚ୍ଛେଦ କରିଥିଲେ କେବେ ନା 1500 63 ଖ୍ରୀଷ୍ଟାବ୍ଦରେ। ତାର କହିଛି, ଆକବର ଜିଜିଆ କର କେବେ ଉଚ୍ଛେଦ କରିଥିଲେ? ତାହେଲେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ 1564 ଖ୍ରୀଷ୍ଟାବ୍ଦରେ। କହିଛି, କେବେ ଇବାଦତ ଖାନା ନିର୍ମାଣ କରାଯାଇଥିଲା? ତାହେଲେ ଇବାଦତ ଖାନା ଆମର ନିର୍ମାଣ ହେଇଥିଲା 1575 ଖ୍ରୀଷ୍ଟାବ୍ଦରେ। କେବେ ଆକବର ଦିନ ଇ ଲାହିର ଘୋଷଣା କରିଥିଲେ? ତାହେଲେ ଆକବର ଗୋଟେ ସ୍ୱତନ୍ତ୍ର ଧର୍ମ ଘୋଷଣା କରିଥିଲେ, ଦିନ ଇ ଲାହି। ତାହେଲେ ସେ ଯୋଉ ଦିନ ଇ ଲାହି ଆମର କେବେ ଗଠିତ ହୋଇଥିଲା ନା 1581 ଖ୍ରୀଷ୍ଟାବ୍ଦରେ। ଆକବରଙ୍କ ଶାସନ ବେଳକୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ପ୍ରଧାନମନ୍ତ୍ରୀଙ୍କୁ ଆମର କୁହାଯାଉଥିଲା ୱକିଲ। ବୁଝିପାରିଲ? କ'ଣ କୁହାଯାଉଥିଲା? ଓକିଲ। ନେକ୍ସଟ ଦେଖ, ହଳଦୀଘାଟ ଯୁଦ୍ଧ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯୁଦ୍ଧ। ତାହେଲେ ହଳଦୀଘାଟ ଯୁଦ୍ଧ ଆମର କୋଶ୍ଚିନ୍ ବାରମ୍ବାର ଆସେ, କେବେ ନା 1576 ଖ୍ରୀଷ୍ଟାବ୍ଦରେ ଆମର ହଳଦୀଘାଟ ଯୁଦ୍ଧ ହୋଇଥିଲା। ତାହେଲେ ଏଇ ଯୋଉ ହଳଦୀଘାଟ ଯୁଦ୍ଧରେ ସେ କାହାକୁ ପରାସ୍ତ କରିଥିଲେ ନା ରାଣା ପ୍ରତାପଙ୍କୁ। ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ଆଉ ଗୋଟେ ଆକବରଙ୍କ ବିଷୟରେ କୋଶ୍ଚିନ୍ ଆସେ ଯେ ସେକେଣ୍ଡ ବ୍ୟାଟେଲ ଅଫ ପାନିପଥ। ପାନିପଥର ପ୍ରଥମ ଯୁଦ୍ଧ ଆମେ ପଢିଥିଲେ 1526। ତାହେଲେ ସେକେଣ୍ଡ ବ୍ୟାଟେଲଟା କେବେ ହେଇଥିଲା ନା ସେକେଣ୍ଡ ବ୍ୟାଟେଲଟା ଆମର ହେଇଥିଲା 1556। 1556, ଯୋଉଥିରେ କି ଆମର ଆକବର ଆଉ କାହାଙ୍କ ବିଷୟରେ ହେଇଥିଲା ନା ହେମୁଙ୍କ ବିଷୟରେ। ଆକବର ଆଉ ହେମୁଙ୍କ ଭିତରେ ହୋଇଥିଲା, ଯୋଉଥିରେ କି ଆମର ଆକବର ହେତୁ ବିଜୟ ଲାଭ କରିଥିଲେ। ନେକ୍ସଟ ଦେଖ, ହଳଦୀଘାଟ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଏଇଟା ମୁଁ କହିଦେଲି, ହଳଦୀଘାଟ ଯୁଦ୍ଧରେ ଆମର ରାଣା ପ୍ରତାପ ପରାସ୍ତ ହୋଇଥିଲେ। ତାପରେ କହିଛି, କେବେ ରାଜା ମାନସିଂହ ଓଡ଼ିଶା ଅଧିକାର କରିଥିଲେ? ତାହେଲେ ରାଜା ମାନସିଂହ ଆମର ଓଡ଼ିଶା ଅଧିକାର କେବେ କରିଥିଲେ? ଅପସନ ନମ୍ବର ଡି, 1592 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲ? 1592ରେ ଆମର ରାଜା ମାନସିଂହ ଓଡ଼ିଶା ଅଧିକାର କରିଥିଲେ, ଯିଏକି ଆକବରଙ୍କର ହିଁ ଜଣେ ମନ୍ତ୍ରୀ ଥିଲେ। ନେକ୍ସଟ ଦେଖ, କେଉଁ ଗୋଟି ଆକବରଙ୍କର ଶେଷ ବିଜୟ ଥିଲା? ତାହେଲେ ଆକବରଙ୍କର ଶେଷ ବିଜୟ ଆମର କୋଉଟା ଥିଲା? 92 ନମ୍ବର ରାଇଟ୍ ଆନ୍ସର ହେଇଯିବ ଖାନ୍ଦେଶ। ଖାନ୍ଦେଶ ଥିଲା ଆକବରଙ୍କର ଶେଷ ବିଜୟ। ନେକ୍ସଟ କହିଛି, ଆକବରଙ୍କ ଦରବାରରେ କିଏ କବିରାଜ ଉପାଧି ପାଇଥିଲେ? ତାହେଲେ ଆକବରଙ୍କ ଦରବାରରେ ଆମର ବୀରବଲ। ସମସ୍ତେ ଆକବର ବୀରବଲଙ୍କ ଷ୍ଟୋରି ପଢିଥିବ ପିଲାଦିନେ, ସେ ବୀରବଲଙ୍କୁ କବିରାଜ ଉପାଧି ଦିଆଯାଇଥିଲା। ତାପରେ ହେଲା ତବାକତ ଇ ଆକବରୀ। ତବାକତ ଇ ଆକବରୀର ରଚୟିତା କିଏ? 94 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି, ନିଜାମୁଦ୍ଦିନ ଅହମ୍ମଦ। ନେକ୍ସଟ କହିଛି ଆଇନ ଇ ଆକବରୀ। ଆଇନ ଇ ଆକବରୀ ଆକବରଙ୍କର ଉପରେ ଗୋଟେ କିଏ ରଚନା କରିଥିଲେ ନା ଅବୁଲ ଫଜଲ। ଅବୁଲ ଫଜଲ ତାଙ୍କର ଜଣେ ଦରବାରୀ କବି, ଯିଏକି ଆଇନ ଇ ଆକବରୀ ରଚନା କରିଥିଲେ। ତାପରେ କହିଛି, ରାମାୟଣକୁ ପାର୍ସୀ ଭାଷାରେ ଅନୁବାଦ କିଏ କରିଥିଲେ? ତାହେଲେ ରାମାୟଣକୁ ପାର୍ସୀ ଭାଷାରେ ଅନୁବାଦ କରିଥିଲେ ବଦାୟୁନୀ। ବୁଝିପାରିଲ? ତାପରେ ହେଲା ଜାହାଙ୍ଗୀର ଆସିଲେ, ଆକବରଙ୍କ ପୁତ୍ର। ତାହେଲେ ଏଇ ଯୋଉ ଜାହାଙ୍ଗୀରଙ୍କର ମୂଳ ନାମ ପଚାରିଛି। ତାହେଲେ ଜାହାଙ୍ଗୀରଙ୍କର ମୂଳ ନାମ ହେଇଗଲା କ'ଣ ନା ସଲିମ। ସଲିମ ହେଉଛି ଜାହାଙ୍ଗୀରଙ୍କର ମୂଳ ନାମ। ନେକ୍ସଟ କହିଛି 98 ନମ୍ବର, କେବେ ମେୱାରର ରାଜପୁତ ଶାସକ ଅମର ସିଂ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ମଧ୍ୟରେ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ତାହେଲେ ମେୱାରର ଶାସକ ଆଉ ଜାହାଙ୍ଗୀରଙ୍କ ମଧ୍ୟରେ ସନ୍ଧି ଆମର କେବେ ହେଇଥିଲା ନା 1615 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କହିଛି, ଭାରତରେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଇଂରେଜମାନଙ୍କୁ କିଏ ଅନୁମତି ଦେଇଥିଲେ? ଏଇନା ଟିକେ ପୂର୍ବରୁ ମୁଁ ତମକୁ କହିଲି, କିଏ ନା ଜାହାଙ୍ଗୀର ଅନୁମତି ଦେଇଥିଲେ। କେଉଁଠାରେ ଶାହାଜାହାନଙ୍କୁ ଆଜୀବନ ବନ୍ଦୀ ଭାବେ ରଖାଯାଇଥିଲା? ତାହେଲେ ଜାହାଙ୍ଗୀରଙ୍କ ପରେ ତାଙ୍କର ପୁତ୍ର ଆସିବେ ଶାହାଜାହାନ। ତାହେଲେ ଶାହାଜାହାନଙ୍କୁ ଗାଦିରୁ ହଟେଇବା ପାଇଁ ତାଙ୍କର ପୁତ୍ର ଔରଙ୍ଗଜେବ ତାଙ୍କୁ କ'ଣ କରିଥିଲେ ନା ବନ୍ଦୀ କରିଦେଇଥିଲେ। ତାହେଲେ କୋଉଠି ନା ଆଗ୍ରା ଦୁର୍ଗରେ ବନ୍ଦୀ କରିଥିଲେ। ତାହେଲେ ଏଥି ସହିତ ଆମର 100ଟା କୋଶ୍ଚିନ୍ ମଧ୍ୟ ସରିଗଲା। ଆହୁରି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ 150ଟା କୋଶ୍ଚିନ୍ ଡିସ୍କସନ୍ କରିବା, କାରଣ ଆଉ ପରୀକ୍ଷା ଆମର ଅଳ୍ପ ଦିନ ଅଛି। ତେଣୁ ସମସ୍ତେ ଭିଡ଼ିଓକୁ ଭଲ ଭାବେ ଦେଖ, ଯେଉଁ ଏକ୍ସଟ୍ରା ଫ୍ୟାକ୍ଟ କହୁଛି ତାକୁ ମନ ଦେଇକି ଶୁଣ। ଯଦି ପାରୁଛ ଲେଖିପାରିବ ଯଦି ଆହୁରି ଭଲ, ତମେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିପାରିବ। ଏଇ କୋଶ୍ଚିନ୍ର PDF ଟେଲିଗ୍ରାମରେ ଦେଇଦେବି, ସେଠୁ ତମେ ମଧ୍ୟ ଡାଉନଲୋଡ୍ କରିପାରିବ। ତେଣୁ ସମସ୍ତେ ଆଉ 150ଟା କୋଶ୍ଚିନ୍, ତେଣୁ ଜଲ୍ଦି ଜଲ୍ଦି ଆମେ ସାରିବା, ଆଉ ବେଶୀ ବି ଆମେ ସ୍ପିଡ୍ କରିବାନି। ଆସ୍ତେ ଆସ୍ତେ ଯେମିତି ଏଇ ପର୍ଯ୍ୟନ୍ତ ଡିସ୍କସନ୍ କଲେ ସେମିତି ଆମ ଡିସ୍କସନ୍କୁ ଜାରି ରଖିବା। ନେକ୍ସଟ ଦେଖ, 101 ନମ୍ବର କୋଶ୍ଚିନ୍। ସେ କହିଛି, କେବେ ଶାହାଜାହାନ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ତାହେଲେ ଶାହାଜାହାନ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କେବେ ନା ଅପସନ୍ ନମ୍ବର ଡି ହେଇଯିବ, 1666 ଖ୍ରୀଷ୍ଟାବ୍ଦ। ବୁଝିପାରିଲ? ସିଏ 8 ବର୍ଷ, 8 ବର୍ଷ ଜେଲରେ ରହିଥିଲେ। ଆଉ ଶାହାଜାହାନ ହେଉଛନ୍ତି ସେ ମଣିଷ ଯିଏକି ତାଙ୍କର ପତ୍ନୀ ନୁରଜାହାନ ବା ମୁମତାଜଙ୍କ ସ୍ମୃତିରେ ସେ କ'ଣ କରିଥିଲେ ନା ଆମର ଆଗ୍ରା ଠାରେ ଆଜିର ଯୋଉ ତାଜମହଲ ଦେଖୁଛ, ସେଇ ତାଜମହଲ ନିର୍ମାଣ କିଏ କରାଇଥିଲେ ନା ଶାହାଜାହାନ କରାଇଥିଲେ। ବୁଝିପାରିଲ? ତାଙ୍କର ଯୋଉ ରାଣୀ ଥିଲେ ମୁମତାଜ, ସେ କେବେ ମୃତ୍ୟୁବରଣ କରିଥିଲେ ନା 1631ରେ। ତେଣୁ ସିଏ ମରିଗଲା ପରେ ତାଙ୍କର ସ୍ମୃତିକୁ ରଖିବା ପାଇଁ ତାହେଲେ 1632ରୁ 53 ମସିହା ପର୍ଯ୍ୟନ୍ତ ଏଇ ଭିତରେ ଆମର କ'ଣ ହେଇଥିଲା ନା ଯୋଉ ଆଗ୍ରାର ତାଜମହଲ ନିର୍ମାଣ ହୋଇଥିଲା। ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାଜମହଲ ନକ୍ସା କିଏ ପ୍ରସ୍ତୁତ କରିଥିଲେ? ତାହେଲେ ତାଜମହଲ ନକ୍ସା ଆମର ପ୍ରସ୍ତୁତ କରିଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ। ବୁଝିପାରିଲ? ନେକ୍ସଟ ଦେଖ, କାହା ସମୟରେ ମୟୂର ସିଂହାସନ ନିର୍ମିତ ହୋଇଥିଲା? ତାହେଲେ କାହା ସମୟରେ ମୟୂର ସିଂହାସନ ନିର୍ମିତ କେବେ ହେଇଥିଲା ନା କେଉଁ ରାଜାଙ୍କ ସମୟରେ ନା ଶାହାଜାହାନଙ୍କ ସମୟରେ। ଏଇ ମୟୂର ସିଂହାସନକୁ ମୟୂର ସିଂହାସନକୁ କିଏ ଚୋରେଇ ନେଇଥିଲେ ନା ନାଦିର ଶାହା ଚୋରେଇ ନେଇଥିଲେ। ବୁଝିପାରିଲ? ମୟୂର ସିଂହାସନକୁ ନାଦିର ଶାହା ଚୋରେଇ ନେଇଥିଲେ। ନେକ୍ସଟ ଦେଖ, ଦିଲ୍ଲୀଠାରେ ଲାଲକିଲ୍ଲା ନିର୍ମାଣ କିଏ କରାଇଥିଲେ? ତାହେଲେ ଲାଲକିଲ୍ଲା ନିର୍ମାଣ ଆମର କରାଇଥିଲେ କିଏ ନା ଶାହଜାହାନ କରାଇଥିଲେ। ତାହେଲେ ଆମେ ଦେଖିଲେ କ'ଣ ନା ମୟୂର ସିଂହାସନ, ତାପରେ ତାଜମହଲ, ତା ସହିତ ଲାଲକିଲ୍ଲା ମଧ୍ୟ ଶାହଜାହାନ ଆମର ନିର୍ମାଣ କରାଇଥିଲେ। ବୁଝିପାରିଲ? ନେକ୍ସଟ ଦେଖ, ଔରଙ୍ଗଜେବ ଆନୁଷ୍ଠାନିକ ଭାବେ ଦିଲ୍ଲୀର ସିଂହାସନ କେବେ ଆରୋହଣ କଲେ? ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଜୁଲାଇ 31, 1658ରେ। ସେ ତାଙ୍କ ପିତାଙ୍କୁ ବନ୍ଦୀ କରାଇଦେଲେ ଏବଂ 1658 ଖ୍ରୀଷ୍ଟାବ୍ଦରେ ନିଜେ ହେଠୁ କ'ଣ କଲେ ନା ସିଂହାସନ ଆରୋହଣ କଲେ। 1658ରୁ ତାଙ୍କର ରାଜୁତି ଚାଲିବ କେତେ ନା 1707 ମସିହା ପର୍ଯ୍ୟନ୍ତ। ବୁଝିପାରିଲ? ନେକ୍ସଟ ଦେଖ, ଔରଙ୍ଗଜେବ ହିନ୍ଦୁମାନଙ୍କ ଉପରେ ଜିଜିଆ କର ପୁନଃ ଧାର୍ଯ୍ୟ କେବେ କରିଥିଲେ? ତାହେଲେ ଜିଜିଆ କର ଆମର ଉଠେଇଥିଲେ କିଏ ନା ଆକବର ଉଠେଇ ଦେଇଥିଲେ। ଇଏ ପୁଣି 1670 ଖ୍ରୀଷ୍ଟାବ୍ଦରେ ସେ କ'ଣ କଲେ ନା ଜିଜିଆ କରକୁ ପୁନଃ ସ୍ଥାପିତ କରିଦେଲେ। ନେକ୍ସଟ ଦେଖ, କେବେ ବିଜାପୁରକୁ ମୋଗଲ ସାମ୍ରାଜ୍ୟ ସହିତ ସଂଲଗ୍ନ କରାଯାଇଥିଲା? ତାହେଲେ ବିଜାପୁର କେବେ ସଂଲଗ୍ନ ହୋଇଥିଲା ନା 1686 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖ, କେବେ ଗୋଲକୁଣ୍ଡା ମୋଗଲ ସାମ୍ରାଜ୍ୟ ସହିତ ସଂଲଗ୍ନ ହେଲା? ତାହେଲେ ବିଜାପୁର ତ ଆମେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ଗୋଲକୁଣ୍ଡା। ତାହେଲେ ଗୋଲକୁଣ୍ଡା କେବେ ହେଇଥିଲା ନା 1685ରେ। ବିଜାପୁର 1686, ଆଉ ଗୋଲକୁଣ୍ଡା ଆମର କେବେ ହେଇଗଲା ନା ଗୋଲକୁଣ୍ଡା ଆମର ହେଇଗଲା 1685 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖ, ଜିନ୍ଦାପୀର। ଜିନ୍ଦାପୀର ବୋଲି କାହାକୁ କୁହାଯାଉଥିଲା? 109, ଔରଙ୍ଗଜେବକୁ ହିଁ ଜିନ୍ଦାପୀର ବୋଲି କୁହାଯାଉଥିଲା। ବୁଝିପାରିଲ? ଔରଙ୍ଗଜେବକୁ କ'ଣ କୁହାଯାଉଥିଲା ନା ଜିନ୍ଦାପୀର କୁହାଯାଉଥିଲା। ଆଉ ସେ ଗୋଟେ ଟାଇଟଲ ନିଜେ ମଧ୍ୟ ନେଇଥିଲେ, ଆଲାମଗୀର। ଆଲାମଗୀର ବୋଲି ସେ ନିଜକୁ ଟାଇଟଲ ଗୋଟେ ନେଇଥିଲେ। ତାପରେ ଦେଖ, ଆଲାମଗୀର ନାମା। ଆଲାମଗୀର ନାମା ପୁସ୍ତକ କିଏ ଲେଖିଥିଲେ? 110ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ମିର୍ଜା ମହମ୍ମଦ କାସିମ। ମିର୍ଜା ମହମ୍ମଦ କାସିମ ଆଲାମଗୀର ନାମକ ଗୋଟେ ପୁସ୍ତକ ଲେଖିଥିଲେ, ଯୋଉଟାକି ଆମର ଔରଙ୍ଗଜେବକୁ ଡେଡିକେଟ୍ କରାହେଇଥିଲା। ତାପରେ ଦେଖ, କେଉଁ ଗୋଟି ଶିବାଜୀଙ୍କ ପ୍ରଥମ ବିଜୟ ଥିଲା? ତାହେଲେ ଶିବାଜୀଙ୍କ ପ୍ରଥମ ବିଜୟ ହେଇଗଲା ଆମର କ'ଣ ନା ତୋର୍ଣ୍ଣ। ତୋର୍ଣ୍ଣ ହେଇଗଲା ଆମର ଶିବାଜୀଙ୍କ ପ୍ରଥମ ବିଜୟ। କେବେ ଶିବାଜୀ ଓ ମୋଗଲମାନଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା? ତାହେଲେ ଶିବାଜୀ ଆଉ ମୋଗଲମାନଙ୍କ ଭିତରେ କଳହ ହେଲା 1657 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖ, ଶିବାଜୀ ନିଜକୁ ରାଜା ଭାବେ ଅଭିଷିକ୍ତ କରିଥିଲେ କେବେ? ତାହେଲେ 113 ରାଇଟ୍ ଆନ୍ସର ହେଲା 1674 ଖ୍ରୀଷ୍ଟାବ୍ଦରେ। ତାପରେ ଅଷ୍ଟପ୍ରଧାନ। ଅଷ୍ଟପ୍ରଧାନ କେଉଁମାନଙ୍କୁ କୁହାଯାଉଥିଲା? ତାହେଲେ ଅଷ୍ଟପ୍ରଧାନ ହେଲା ନା ଶିବାଜୀଙ୍କର 8 ଜଣ ମନ୍ତ୍ରୀ ଥିଲେ, ଯାହାଙ୍କୁ ଅଷ୍ଟପ୍ରଧାନ ବୋଲି କୁହାଯାଉଥିଲା। ଶିବାଜୀଙ୍କ ମନ୍ତ୍ରୀମାନଙ୍କର ମୁଖ୍ୟ କିଏ ଥିଲେ? ତାହେଲେ ଶିବାଜୀଙ୍କର ମନ୍ତ୍ରୀମାନଙ୍କର ମୁଖ୍ୟ ଯିଏ, ତାଙ୍କୁ କ'ଣ କୁହାଯାଏ ନା ପେଶୁଆ କୁହାଯାଏ। କ'ଣ? ପେଶୁଆ କୁହାଯାଏ। ତମେମାନେ ଫିଲ୍ମ ଦେଖିଥିବ ବାଜିରାଓ ମସ୍ତାନୀ, ସେଥିରେ ମଧ୍ୟ ପେଶୁଆ। ଶିବାଜୀ ହେଲେ ମରାଠାମାନଙ୍କର ରାଜା। ବୁଝିପାରିଲ? ନେକ୍ସଟ ଦେଖ, ବିଜୟନଗର ରାଜ୍ୟ କେବେ ପ୍ରତିଷ୍ଠା ହୋଇଥିଲା? 116ର ଦେଖ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, 1336 ଖ୍ରୀଷ୍ଟାବ୍ଦରେ ବିଜୟନଗର ରାଜ୍ୟ। ନେକ୍ସଟ ଦେଖ, କେବେ କୃଷ୍ଣଦେବ ରାୟ ବିଜୟନଗର ସିଂହାସନ ଆରୋହଣ କରିଥିଲେ? ତାହେଲେ ବିଜୟନଗର ସିଂହାସନ କେବେ ଆରୋହଣ କରିଥିଲେ ନା 1509 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲ? ନେକ୍ସଟ ଦେଖ ଦେଇଛି, କୃଷ୍ଣଦେବ ରାୟ କେଉଁ ବଂଶର ଅନ୍ତର୍ଗତ ଥିଲେ? ତାହେଲେ 118 ରାଇଟ୍ ଆନ୍ସର ତୁଲୁଭ ବଂଶ। ତାପରେ କୃଷ୍ଣଦେବ ରାୟଙ୍କର ମୃତ୍ୟୁ କେବେ ହେଇଥିଲା? କୃଷ୍ଣଦେବ ରାୟଙ୍କର ମୃତ୍ୟୁ ହେଇଥିଲା 1530 ଖ୍ରୀଷ୍ଟାବ୍ଦ। ନେକ୍ସଟ ଦେଖ, କେବେ କପିଳେନ୍ଦ୍ର ଦେବଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା? 120 ରାଇଟ୍ ଆନ୍ସର ହେଇଗଲା 1435 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ। ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଏହା ଆମେ ପଢିଛେ। ଓଡ଼ିଶା ହିଷ୍ଟ୍ରିର ଗୋଟେ ମାରାଥନ ତମର ଅଛି ଆମ ଏଇ ଚ୍ୟାନେଲରେ। ଯେଉଁମାନେ ବି ଓଡ଼ିଶା ହିଷ୍ଟ୍ରିର ମାରାଥନ ଦେଖିବାକୁ ଚାହୁଁଛ, ପୁରା ସେଇଥିରେ ଗଙ୍ଗବଂଶ, ଚୋଡ଼ଗଙ୍ଗ ଦେବ ସିଂହ, ତାପରେ ଲାଙ୍ଗୁଳା ନରସିଂହ ଦେବ ତାଙ୍କ ବିଷୟରେ, ତାପରେ ସୋମବଂଶୀ ସେମାନଙ୍କ ବିଷୟରେ, ତାପରେ ଆମର ପ୍ରାଚୀନ ଇତିହାସ ଯେମିତିକି ଆମର ହୋଇଥିଲା କଳିଙ୍ଗ ଯୁଦ୍ଧ ତାଙ୍କ ବିଷୟରେ, ତାପରେ ଐର ଖାରବେଳ ତାଙ୍କ ବିଷୟରେ ଟୋଟାଲ ଗୋଟେ ମାରାଥନ ଏଇ ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ତମେ ଯାଇକି ତାକୁ ଦେଖିପାରିବ ଓଡ଼ିଶା ହିଷ୍ଟ୍ରିର ମାରାଥନ, କାରଣ ଓଡ଼ିଶା ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ସେ କହିଛି ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ତାହେଲେ 121ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, 1468 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରତାପରୁଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? ତାହେଲେ 122ର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଦେଖ, ତମେ ଏଇ ଡେଟ୍ ଗୁଡ଼ା ମନେ ରଖିବାକୁ ତମକୁ ପଡ଼ିବ, କାରଣ ସ୍ପେସିଆଲି ସେଇଥିରେ ଆମର ସିଲାବସରେ ମେନସନ୍ କରାହେଇଥିଲା ହିଷ୍ଟୋରିକାଲ ଇଭେଣ୍ଟ ଆଣ୍ଡ ଡେଟ୍ସ। ବୁଝିପାରିଲ? ହିଷ୍ଟୋରିକାଲ ଇଭେଣ୍ଟ ଆଣ୍ଡ ଡେଟ୍ସ। ତେଣୁ ଡେଟ୍ ଗୁଡ଼ିକୁ ଆମ ସ୍ପେସିଆଲି ମନେ ରଖିବାକୁ ପଡ଼ିବ। 1497ରେ ପ୍ରତାପରୁଦ୍ର ଦେବ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ ଦେଇଛି, ପ୍ରତାପରୁଦ୍ର ଦେବ କୃଷ୍ଣଦେବ ରାୟଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷର କରିଥିଲେ କେବେ? ତାହେଲେ 123ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, 1519 ଖ୍ରୀଷ୍ଟାବ୍ଦରେ। ତାପରେ ଦେଇଛି, ମୁକୁନ୍ଦ ଦେବ କେବେ ସିଂହାସନ ଆରୋହଣ କରିଥିଲେ? ତାହେଲେ ମୁକୁନ୍ଦ ଦେବ ଆମର ସିଂହାସନ ଆରୋହଣ କଲେ କେବେ ନା 1560 ଖ୍ରୀଷ୍ଟାବ୍ଦରେ। ଏଗୁଡ଼ିକ ଆମେ ସବୁ ପଢିଛେ, ତମେମାନେ ସେ ମାରାଥନ ଦେଖ, ତମର ସବୁ କିଛି କ୍ଲିୟର ହେଇଯିବ। ଆଉ ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ତାପରେ ଦେଖ, କେବେ ସୁଲମାନ କରାନୀଙ୍କ ଦ୍ୱାରା ବିଜୟ ଯୋଗୁଁ ଓଡ଼ିଶା ସ୍ୱାଧୀନତା ହରାଇଲା? ତାହେଲେ ଓଡ଼ିଶା କେବେ ତାର ସ୍ୱାଧୀନତା ହରାଇଲା ନା 1568 ଖ୍ରୀଷ୍ଟାବ୍ଦରେ। ଆଉ ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ବୁଝିପାରିଲ? ତାଙ୍କୁ ବନ୍ଦୀ କରିଦିଆଗଲା। ତାପରେ ଓଡ଼ିଶାରେ ଆଫଗାନ ଶାସନର ଅନ୍ତ କେବେ ଘଟିଲା? 126ର ରାଇଟ୍ ଆନ୍ସର ହେଇଯିବ 1592 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ହେଲା, ପୁରୀର ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ ଔରଙ୍ଗଜେବ କେବେ ଏକ ଆଦେଶ ଜାରି କରିଥିଲେ, ଯଦିଓ ତାହା କାର୍ଯ୍ୟକାରୀ ହୋଇନଥିଲା? ଔରଙ୍ଗଜେବ ପୁରୀ ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିବା ପାଇଁ ଗୋଟେ ଆଦେଶ ଦେଇଥିଲେ, କେବେ ନା 127 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1692 ଖ୍ରୀଷ୍ଟାବ୍ଦରେ। କିନ୍ତୁ ସେଟା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାପରେ ଦେଇଛି 1857। 1857 ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯେଉଁଟାକି ଆମର ସିପାହୀ ବିଦ୍ରୋହ କୁହାଯାଉଛି। ତାହେଲେ ସେଇ ସିପାହୀ ବିଦ୍ରୋହର ବହ୍ନି ପ୍ରଥମେ କୋଉଠୁ ଷ୍ଟାର୍ଟ ହେଇଥିଲା? ତାହେଲେ ୟାର ଆନ୍ସର ହେଇଯିବ ବାରାକପୁର। ସିପାହୀ ବିଦ୍ରୋହ ହୋଇଥିଲା କ'ଣ ପାଇଁ? ବାରାକପୁର, ଏଇଟା ହେଇଗଲା ବଙ୍ଗର ବାରାକପୁରରେ ହୋଇଥିଲା। କାରଣ ଇଂରେଜମାନେ ଯେଉଁ ଗୁଳି ସେଥିରେ ଆମର ବ୍ୟବହୃତ ହେଉଥିଲା, ସେଥିରେ ଗାଈର ଚର୍ମରୁ ସେଇ ଗୁଳି ତିଆରି ହେଉଥିଲା, ଗୋଟେ ପ୍ରକାର ଗୁଳି। ଆଉ ଇଣ୍ଡିଆନ ମାନେ, ଆମ ଭାରତୀୟମାନେ କ'ଣ ନା ଗାଈଙ୍କୁ ଗୋମାତା ରୂପେ ପୂଜା କରୁଛନ୍ତି। ଯେହେତୁ ସେଇଥିରେ ତିଆରି ହେଇଥିଲା ଏବଂ ତାକୁ ପାଟିରେ ଛିଡ଼େଇକି ଆମର ତାକୁ ବ୍ୟବହାର କରିବାକୁ ପଡୁଥିଲା, ତେଣୁ ଭାରତୀୟମାନେ ସେଇଠୁ ବିଦ୍ରୋହ ଆରମ୍ଭ କଲେ, ଯେଉଁଟାକି ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଉଛି। ତାହେଲେ କେଉଁଠାରେ 1857 ବିଦ୍ରୋହ ଆରମ୍ଭ ହୋଇଥିଲା ଆମେ ଦେଖିଲେ ଏଇନା। 129ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏଠି ଦେଖ, ଅପସନ୍ ନମ୍ବର ବି, ମିରଟରୁ ବିଦ୍ରୋହ ଆରମ୍ଭ ହୋଇଥିଲା। କିନ୍ତୁ ବିଦ୍ରୋହର ବହ୍ନି ଜଳିଥିଲା ଆମର କୋଉଠି ନା ବାରାକପୁର ଠାରୁ, ବଙ୍ଗର ବାରାକପୁର ଠାରୁ। ତାପରେ ଦେଖ, ଗଙ୍ଗାଧର ରାଓ। ଗଙ୍ଗାଧର ରାଓ ଆମର କିଏ ଥିଲେ ନା ଗଙ୍ଗାଧର ରାଓ ହେଉଛନ୍ତି ରାଣୀ ଲକ୍ଷ୍ମୀବାଇଙ୍କ ସ୍ୱାମୀ। ବୁଝିପାରିଲ? ତାନ୍ତିଆ ଟୋପେ। ତାନ୍ତିଆ ଟୋପେଙ୍କୁ ଆମର କେବେ ଫାଶୀ ଦିଆଯାଇଥିଲା? 131ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଏପ୍ରିଲ 18, 1859। ଏଇ ଯୋଉ ତାନ୍ତିଆ ଟୋପେ ଆଉ ରାଣୀ ଲକ୍ଷ୍ମୀବାଇ, ଏଇ ଦୁଇ ଜଣ ଝାନ୍ସୀରୁ ହିଁ ଏଇଥିର ନେତୃତ୍ୱ ନେଇଥିଲେ। କୋଉଥିର ନା ସିପାହୀ ବିଦ୍ରୋହର ନେତୃତ୍ୱ ରାଣୀ ଲକ୍ଷ୍ମୀବାଇ ଆଉ ତାନ୍ତିଆ ଟୋପେ ମିଶିକି ଝାନ୍ସୀରୁ ନେତୃତ୍ୱ ନେଇଥିଲେ। ବୁଝିପାରିଲ? ତାପରେ ଦେଇଛି ଭାରତର ପ୍ରଥମ ଭାଇସରାୟ। ଦେଖ, ଭାରତର ପ୍ରଥମ ଭାଇସରାୟ କିଏ? 132ର ରାଇଟ୍ ଆନ୍ସର ହେଇଯିବ option number C, Lord Canning. Lord Canning ହେଉଛନ୍ତି ଭାରତର ପ୍ରଥମ ଭାଇସରାୟ। ଆଉ ପଚାରିବ ଏଠି, ପ୍ରଥମେ ଭାରତରେ କ'ଣ ଥିଲା ନା ଗଭର୍ଣ୍ଣର ଜେନେରାଲ। ଗଭର୍ଣ୍ଣର ଜେନେରାଲ ପଦଟାକୁ ଉଠେଇ ଦେଇକି ତାକୁ କ'ଣ କରାଗଲା? ଭାଇସରାୟ କୁହାଗଲା। ତାହେଲେ ଯଦି ପଚାରିବ ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆମର କିଏ ନା ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ ହେଉଛନ୍ତି ବଙ୍ଗର ପ୍ରଥମ ଗଭର୍ଣ୍ଣର ଜେନେରାଲ। ତାହେଲେ ଭାରତର ପ୍ରଥମ ଭାଇସରାୟ ହେଇଗଲେ ଲର୍ଡ କ୍ୟାନିଂ। ଆଉ ଯଦି କହିବ ଶେଷ ଭାଇସରାୟ ବା ସ୍ୱାଧୀନତା ସମୟରେ ଆମର ଭାରତର ଭାଇସରାୟ କିଏ ଥିଲେ ନା ଲର୍ଡ ମାଉଣ୍ଟ ବ୍ୟାଟେନ୍। ବୁଝିପାରିଲ? Lord mount batten. ତାପରେ ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା ନା 1885 ମସିହାରେ। 1885ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା। କାହାର ପ୍ରରୋଚନାରେ ନା ଆଲାନ ଅକ୍ଟୋଭିଆନ ହ୍ୟୁମ୍। ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ସିଏ ଯୋଉ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠାରେ ସାହାଯ୍ୟ କରିଥିଲେ। ତାପରେ ହେଲା ବଙ୍ଗ ବିଭାଜନ। ବଙ୍ଗ ବିଭାଜନ କେବେ ହେଇଥିଲା ନା 1905ରେ। ବଙ୍ଗଳାକୁ କ'ଣ କରାଗଲା ନା ଦୁଇ ଭାଗ କରାଗଲା। ବଙ୍ଗ ବିଭାଜନ ବେଳକୁ ଆମର ଭାରତର ଭାଇସରାୟ କିଏ ଥିଲେ ନା ଲର୍ଡ କର୍ଜନ। ଲର୍ଡ କର୍ଜନ ଆମର ଭାରତର ଭାଇସରାୟ ଥିଲେ ବଙ୍ଗ ବିଭାଜନରେ। ତାପରେ ବଙ୍ଗ ବିଭାଜନ କହିଦେଲି, ଲର୍ଡ କର୍ଜନ। ବୁଝିପାରିଲ? ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଲର୍ଡ ଡଫରିନ୍ କିଏ ନା ଲର୍ଡ ଡଫରିନ୍ ହେଉଛନ୍ତି ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ, INC ଯୋଉଟା ଆମେ କହୁଛେ, ସେଇ INC ଯେତେବେଳେ ଆମର ସ୍ଥାପନ ହେଲା 1885 ମସିହାରେ, ସେଇ ସମୟରେ କିଏ ଭାଇସରାୟ ଥିଲେ ନା ଲର୍ଡ ଡଫରିନ୍ ଆମର ଭାଇସରାୟ ଥିଲେ। ବୁଝିପାରିଲ? ଆଉ ଲର୍ଡ ରିପନ କ'ଣ କରିଥିଲେ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିଥିଲେ। ଆଉ ଲର୍ଡ ମିଣ୍ଟୋ କ'ଣ କରିଥିଲେ ନା କମ୍ୟୁନାଲ ଇଲେକ୍ସନ, ଅର୍ଥାତ ଆମର ଯୋଉ ସାମ୍ପ୍ରଦାୟିକତା ଇଲେକ୍ସନ ଆଙ୍କୁ କୁହାଯାଏ, ସାମ୍ପ୍ରଦାୟିକ ଇଲେକ୍ସନର ଜନକ ହେଉଛନ୍ତି ଲର୍ଡ ମିଣ୍ଟୋ। ବୁଝିପାରିଲ? ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ କେବେ ହେଇଥିଲା ନା 1909। ଭାରତ ଶାସନ ଆଇନ ଯୋଉଟା 1909ରେ ହେଇଥିଲା। ତାପରେ ବଙ୍ଗ ବିଭାଜନକୁ ରଦ୍ଦ କେବେ କରାଯାଇଥିଲା? 136। ବଙ୍ଗ ବିଭାଜନକୁ ରଦ୍ଦ ଆମର 1911 ମସିହାରେ କରାଯାଇଥିଲା। ଆଉ ଏଇ ଯୋଉ 1911 ମସିହାରେ ହିଁ ଆଉ କ'ଣ ହେଇଥିଲା ନା କୋଲକାତା ପ୍ରଥମେ ଆମର ରାଜଧାନୀ ଥିଲା, ସେଇ କୋଲକାତାରୁ ଦିଲ୍ଲୀକୁ ଆମର ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା। ବୁଝିପାରିଲ? ବଙ୍ଗ ବିଭାଜନକୁ ରଦ୍ଦ କରାଯାଇଥିଲା କାରଣ ବଙ୍ଗ ବିଭାଜନ ପରେ ଆମର ସ୍ୱଦେଶୀ ଆନ୍ଦୋଳନ ଦେଖାଗଲା। ସ୍ୱଦେଶୀ ଆନ୍ଦୋଳନରେ ସେମାନେ ଭାରତୀୟମାନେ କହିଲେ ଯେ ଆମେ କୌଣସି ଜିନିଷ ବି ବ୍ୟବହାର କରିପାରିବୁନି, ଇଂରେଜମାନଙ୍କ କୌଣସି ଜିନିଷ ବ୍ୟବହାର କରିବୁନି। ତେଣୁ ସେ ବାଧ୍ୟ ହୋଇକି ବଙ୍ଗ ବିଭାଜନକୁ ରଦ୍ଦ କଲେ 1911ରେ। ଆଉ କୋଲକାତାରୁ ଆମର ଦିଲ୍ଲୀକୁ ଆମର କ'ଣ ହେଲା ନା ରାଜଧାନୀ ସ୍ଥାନାନ୍ତରିତ ହୋଇଗଲା। ତାପରେ ଏଇଟା ବି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେଇଟା ହିଁ ଦେଇଛି, 137 କେବେ ନା 1911। ଆଉ ଦିଲ୍ଲୀ ଦରବାର କ୍ୱେଶ୍ଚିନ୍ ଆସେ, ଦିଲ୍ଲୀ ଦରବାର ମଧ୍ୟ ସେଇ 1911 ମସିହାରେ ହିଁ ବସିଥିଲା। ବୁଝିପାରିଲ? ନେକ୍ସଟ ଦେଖ, ନୂତନ ପ୍ରସ୍ତର ଯୁଗର ଲୋକମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେବତାକୁ ପୂଜା କରୁଥିଲେ? ତାହେଲେ ଦେଖ, ପୁଣି ଆମେ ପ୍ରି ହିଷ୍ଟ୍ରିକୁ ପଳେଇବା। ତାହେଲେ ସେମାନେ କାହାକୁ ପୂଜା କରୁଥିଲେ ନା ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ। ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ତାହେଲେ 139ର ହେଇଯିବ କୁଚେଇ। କୁଚେଇରୁ ଆମର ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି।
ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଅଧିବାସୀମାନଙ୍କର ଜୀବନରେ ବିରାଟ ପରିବର୍ତ୍ତନ ଆଣିଥିଲା? ତାହେଲେ କୋଉଟାର ବ୍ୟବହାର? ଯେତେବେଳେ ସେମାନେ ଚକର ବ୍ୟବହାର ଜାଣିଗଲେ, ସେତେବେଳେ ତାଙ୍କର ଜୀବନ ଜୀବିକାରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା। ତାପରେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆଦିବାସୀ କେରଳ ରାଜ୍ୟରେ ଦେଖାଯାଆନ୍ତି? ତାହେଲେ କେରଳ ରାଜ୍ୟରେ କେଉଁମାନେ ଦେଖାଯାଆନ୍ତି ନା ପାଣ୍ଡାରାମ। ପାଣ୍ଡାରାମ ମୁଖ୍ୟତଃ କେରଳ ରାଜ୍ୟରେ ହିଁ ଦେଖାଯାଆନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ନୁହେଁ? ତାହେଲେ କୋଉଟା ହାତ ହତିଆର ନୁହେଁ ନା ଧନୁଶର। ଧନୁଶର ହେଉଛି ପୁରାତନ ପ୍ରସ୍ତର ଯୁଗର ଗୋଟେ ହାତ ହତିଆର ନୁହେଁ। ନେକ୍ସଟ ଦେଖ, ମୃତ ଶରୀରକୁ ଯତ୍ନର ସହିତ ସତ୍କାର କରିବା ନିମ୍ନୋକ୍ତ କେଉଁମାନଙ୍କର ବିଶେଷତ୍ୱ ଥିଲା? ତାହେଲେ ଯତ୍ନର ସହିତ ସତ୍କାର କେଉଁମାନେ କରୁଥିଲେ ନା ମେହେରଗଡ଼ର ଲୋକମାନେ। ମେହେରଗଡ଼ର ଲୋକମାନେ ହିଁ ଯତ୍ନର ସହିତ ସତ୍କାର କରୁଥିଲେ। ଆଉ ଆମେ ପଢ଼ିଥିଲେ ପୂର୍ବରୁ, ଷ୍ଟାର୍ଟିଂରୁ ହିଁ ମୁଁ ତମକୁ କହିଥିଲି ଏଇ ବିଷୟରେ, ମହେଞ୍ଜୋଦାର ଆଉ ହରପ୍ପା ବିଷୟରେ କହିଥିଲି। ତାପରେ ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଏଟାକୁ କ'ଣ କୁହାଯାଉଥିଲା ନା ମୃତକଙ୍କର, ବହୁତ ଗୁଡ଼ିଏ ମୃତକ ଥିଲେ ସେଠି, ସେଥିପାଇଁ ମାଉଣ୍ଡ ଅଫ୍ ଡେଥ୍ ମଧ୍ୟ କୁହାଯାଉଥିଲା। ନେକ୍ସଟ ଦେଖ, ବୁର୍ଜାହମର ଗର୍ତ୍ତଗୃହରୁ ନିମ୍ନୋକ୍ତ କେଉଁଟି ଆବିଷ୍କାର ହୋଇନାହିଁ? ତାହେଲେ କୋଉଟା ଏପର୍ଯ୍ୟନ୍ତ ଆବିଷ୍କାର ହୋଇନି ନା ଚୂନ ପଥର ଆବିଷ୍କାର ହୋଇନାହିଁ, ନହେଲେ ପୋଡ଼ା ପାଉଁଶ, କାଠ କୋଇଲା, ହାଡ଼ରେ ନିର୍ମିତ ହାତ ହତିଆର ଆବିଷ୍କୃତ ହୋଇଛି। ଦେଖ, ନେକ୍ସଟ ହେଲା, ଆସାମରେ ନିମ୍ନୋକ୍ତ କେଉଁ ସ୍ଥାନଟି ନୂତନ ପ୍ରସ୍ତର ଯୁଗର ପ୍ରସିଦ୍ଧ ସ୍ଥାନ? ତାହେଲେ ଆସାମରେ କେଉଁ ସ୍ଥାନଟା ଅଛି? 145 ରାଇଟ୍ ଆନ୍ସର ହେଇଯିବ ଦୁଜାଲିଂ ହାର୍ଡିଂ। ଦୁଜାଲିଂ ହାର୍ଡିଂ ହେଲା ଆସାମର ଗୋଟେ ପ୍ରସିଦ୍ଧ ସ୍ଥାନ, ଯୋଉଟା ନୂତନ ପ୍ରସ୍ତର ଯୁଗର ଆମର ଗୋଟେ ସ୍ଥାନ। ନେକ୍ସଟ ଦେଖ, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ତାହେଲେ ଗ୍ରାମୀଣ ସଭ୍ୟତା ଆମର ମେହେରଗଡ଼ରେ ହିଁ ଗଢ଼ି ଉଠିଥିଲା। ନେକ୍ସଟ 147, ନିମ୍ନୋକ୍ତ କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ? ତାହେଲେ ନୂତନ ପ୍ରସ୍ତର ଯୁଗର ଅବଶେଷ ଗାରୋ ପର୍ବତମାଳାରେ ଦେଖିବାକୁ ମିଳେ। ନେକ୍ସଟ ଦେଖ, 148, ହରିୟାଣାର ବେବୁଆ ଗ୍ରାମରୁ ନିମ୍ନୋକ୍ତ କେଉଁ ପ୍ରତ୍ନତତ୍ତ୍ୱବିତ୍ ମାନେ ଆବିଷ୍କାର କରିଛନ୍ତି? ନିମ୍ନୋକ୍ତ କେଉଁଟି? ତାହେଲେ ବେବୁଆ ଗ୍ରାମରୁ ଆମର କ'ଣ ବାହାରିଛି ନା ବେବୁଆ ଗ୍ରାମରୁ ଆମର ବାହାରିଛି 10ଟି କଙ୍କାଳ। ମନେ ରଖିବ, ବେବୁଆ ଗ୍ରାମଟା ଅଛି କୋଉଠି ନା ଆମର ହରିୟାଣାରେ, ଯୋଉଠିକି 10ଟି କଙ୍କାଳ ବାହାରିଛି। ନେକ୍ସଟ ଦେଖ, ମହେଞ୍ଜୋଦାର ସହର କେତେ ଖ୍ରୀଷ୍ଟାବ୍ଦରେ ଲୋକଲୋଚନକୁ ଆସିଥିଲା? ମୁଁ ତୁମକୁ ଅଲରେଡ଼ି ୟାର ଆନ୍ସର କହିଦେଲି, ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହିଥିଲି, 1922 ଖ୍ରୀଷ୍ଟାବ୍ଦରେ ହିଁ ଆସିଥିଲା। ତାହେଲେ 1922 ଖ୍ରୀଷ୍ଟାବ୍ଦରେ ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସହର ମହେଞ୍ଜୋଦାର, ସେ ମହେଞ୍ଜୋଦାରଟା 1922 ମସିହାରେ ଲୋକଲୋଚନକୁ ଆସିଥିଲା, ତାକୁ ଡିସ୍କଭର କରାଯାଇଥିଲା। ବୁଝିପାରିଲ? ତାହେଲେ ଏଇ ଯେଉଁ ମହେଞ୍ଜୋଦାରକୁ ଡିସ୍କଭର କିଏ କରିଥିଲେ, ମୁଁ ତୁମକୁ କହିଛି ଅଲରେଡ଼ି, ତମେ କମେଣ୍ଟ କରିକି ଏଟାକୁ ଜଣେଇବ। ନେକ୍ସଟ ଦେଖ, ହରପ୍ପା ଠାରୁ ମହେଞ୍ଜୋଦାରର ଦୂରତା ପ୍ରାୟ କେତେ କେତେ ବାଟ ବୋଲି ସେ କହିଛି। ଦୂରତା କେତେ ନା 350 ମାଇଲ। କେତେ? 350 ମାଇଲ। ନେକ୍ସଟ ଦେଖ, ହରପ୍ପାର ସିଲ୍ ବା ମୋହର ନିମ୍ନୋକ୍ତ କେଉଁ ସ୍ଥାନରୁ ମିଳିଛି? ତାହେଲେ ସିଲ୍ ବା ମୋହର କୋଉଠୁ ମିଳିଛି? ଅପସନ୍ ନମ୍ବର ସି, ଉର୍ ନାମକ ସ୍ଥାନରୁ। ନେକ୍ସଟ ଦେଖ, ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହୋଇପାରେ କୋଉଟା? ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ଆମର କ'ଣ ଥିଲା ନା ନଗର ନିର୍ମାଣ। ତାଙ୍କର ନଗରଟା ବହୁତ ଡେଭଲପ୍ ଥିଲା। ତାପରେ ଯେଉଁ ଡ୍ରେନେଜ ଗୁଡ଼ିକ 90 ଡିଗ୍ରୀରେ ସେମାନେ ପାସ୍ କରୁଥିଲେ, ଘର ଗୁଡ଼ିକ ମଧ୍ୟ ସବୁ ଗୋଟେ ସାଇଜରେ ହିଁ ଥିଲା। ଆଉ ତାପରେ ନଗର ଚାରିକରେ ଏମିତି ବାଉଣ୍ଡରୀ ଦେଖାଯାଉଥିଲା। ବୁଝିପାରିଲ? ତେଣୁ ସେଇଟା ହେଲା ନଗର ନିର୍ମାଣ ତାଙ୍କର ମୁଖ୍ୟ। ହରପ୍ପାର ବୃହତ ଶସ୍ୟଗାରର ସୁରକ୍ଷିତ ଭାଗର କେଉଁ ଦିଗରେ ଗୋଲାକାର ଚଟାଣ ଦେଖିବାକୁ ମିଳୁଥିଲା? ତାହେଲେ ଗୋଲାକାର ଚଟାଣ ଆମର କେଉଁ ଦିଗରେ ନା ଉତ୍ତର ଦିଗରେ ଦେଖିବାକୁ ମିଳେ। ନେକ୍ସଟ କହିଛି କାଳିବଙ୍ଗା। କାଲିବଙ୍ଗା ଯୋଉଟା ବର୍ତ୍ତମାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଏଟା ମଧ୍ୟ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସାଇଟ୍ ଅଟେ, ଇମ୍ପୋର୍ଟାଣ୍ଟ ସାଇଟ୍। ତାହେଲେ ଏଟା ଅଛି ଆମର ରାଜସ୍ଥାନରେ। ବୁଝିପାରିଲ? ସେ କହିଛି, ନିମ୍ନଲିଖିତ କେଉଁ ଖାଦ୍ୟଟି ହରପ୍ପା ସଭ୍ୟତାର ଲୋକମାନଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ? ତାହେଲେ ଅତ୍ୟନ୍ତ ପ୍ରିୟ ଖାଦ୍ୟ ଥିଲା ଖଜୁରୀ କୋଳି, ଅପସନ୍ ନମ୍ବର ଏ। ନେକ୍ସଟ କହିଛି, ହରପ୍ପା ସଭ୍ୟତାର ସ୍ତ୍ରୀ ଲୋକମାନେ କେଉଁ ପାନିଆ ବ୍ୟବହାର କରୁଥିଲେ? ତାହେଲେ ସେମାନେ କୋଉ ଭଳିଆ ପାନିଆ ବ୍ୟବହାର କରୁଥିଲେ ନା ଶିଙ୍ଘରେ ତିଆରି ପାନିଆ ସେମାନେ ବ୍ୟବହାର କରୁଥିଲେ। ନେକ୍ସଟ କହିଛି, ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଉପାସନା ଗୃହ କେତୋଟି କୋଠରୀ ବିଶିଷ୍ଟ ଥିଲା? ତାହେଲେ ତାଙ୍କର ଯୋଉ ଉପାସନା ଗୃହ ଥିଲା, ସେଟା 5 କୋଠରୀ ବିଶିଷ୍ଟ ଥିଲା। ବୁଝିପାରିଲ? ନେକ୍ସଟ କହିଛି, ହରପ୍ପା ସଭ୍ୟତାରେ କେଉଁଠି ପ୍ରଧାନ ଶିଳ୍ପ ଥିଲା? ତାହେଲେ ତାଙ୍କର ପ୍ରଧାନ ଶିଳ୍ପ ଆମର କୋଉଟା ଥିଲା ନା ଅପସନ୍ ନମ୍ବର ବି, ମାଟି ପାତ୍ର ନିର୍ମାଣ। ମାଟି ପାତ୍ର ନିର୍ମାଣ ତାଙ୍କର ପ୍ରଧାନ ଶିଳ୍ପ ଥିଲା। ନେକ୍ସଟ କହିଛି, ନିମ୍ନୋକ୍ତ କେଉଁ ସ୍ଥାନରେ ହରପ୍ପା ସଭ୍ୟତାରେ ପୋତାଶ୍ରୟ ଥିବାର ଜଣାଯାଏ? ତାହେଲେ ପୋତାଶ୍ରୟ ଆମର କୋଉଠି ଥିଲା ନା ଗୁଜୁରାଟର ଲୋଥାଲରେ। ଗୁଜୁରାଟର ଲୋଥାଲରେ ହିଁ ତାଙ୍କର ପୋତାଶ୍ରୟ ଥିଲା। ନେକ୍ସଟ ଦେଖ, ସାମବେଦ। ବେଦ ଉପରକୁ ପୁଣି ଆସିଲା ଭାରି। ଆମେ ଋଗ୍ବେଦରେ କେତେଟା ସୂକ୍ତି ଥିଲା ଆମେ ଦେଖିଥିଲେ। ସାମବେଦଟା ଆମର କ'ଣ ନା ଯୋଉଥିରେ ଆମର ମ୍ୟୁଜିକ୍ ରହିଛି। ତାହେଲେ ସେଇ ସାମବେଦରେ କେତେଟା ଆମର ସୂକ୍ତି ରହିଛି ନା 1549ଟି। 1549ଟା ସୂକ୍ତି ଆମର ସାମବେଦରେ ରହିଛି। ବୁଝିପାରିଲ? ନେକ୍ସଟ ଦେଖ, ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକୁ କିପରି ରଚନା କରାଯାଇଥିଲା? 161ରେ ଦେଖ, ରାଇଟ୍ ଆନ୍ସର କ'ଣ ହେଇଯିବ ନା 161ର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମୌଖିକ ଭାବରେ। ଆମେ ଫାଷ୍ଟ ପଢିଥିଲେ ନା, ସେଟା ସ୍ମୃତିକୁ କୁହାଯାଏ।
ବେଦର ଅନ୍ୟ ନାମ ହେଲା ସ୍ମୃତି, ଅର୍ଥାତ ଶୁଣିକି ତାକୁ ମନେ ରଖାହେଉଥିଲା ମୌଖିକ ଭାବରେ। ତେଣୁ ତାପରେ ଆମର ତାଳପଟାରେ ଆମର ଲେଖାଗଲା। ନେକ୍ସଟ ଦେଖ, ଋଗ୍ବେଦରେ କେତେ ଗୋଟି ମଣ୍ଡଳରେ ବିଭକ୍ତ ହୋଇଥିଲା? ତାହେଲେ ଋଗ୍ବେଦଟା ଆମର ଟୋଟାଲ 10ଟି ମଣ୍ଡଳରେ ବିଭକ୍ତ ହୋଇଛି। ଋଗ୍ବେଦ ସହିତ ଇରାନର କେଉଁ ଗ୍ରନ୍ଥର ଅନେକ ସାମଞ୍ଜସ୍ୟ ରହିଛି? ତାହେଲେ ଋଗ୍ବେଦ ସହିତ ଆମର ଇରାନର କେଉଁ ଗ୍ରନ୍ଥ ସହିତ ସାମଞ୍ଜସ୍ୟ ରହିଛି? ଅପସନ୍ ଆମର ରାଇଟ୍ ଆନ୍ସର ହେଇଯିବ ଆୱାସ୍ତା। ଆୱାସ୍ତା ସହିତ ଋଗ୍ବେଦର ସାମଞ୍ଜସ୍ୟ ରହିଛି। ନେକ୍ସଟ ହେଲା 164, ଆର୍ଯ୍ୟମାନେ ନିମ୍ନୋକ୍ତ ଦେବାଦେବୀମାନଙ୍କ ମଧ୍ୟରୁ କାହାର ଉପାସନା କରୁନଥିଲେ? ଦେଖ, ପ୍ରଶ୍ନ ଦେଇଛି କରୁନଥିଲେ। 164ର ରାଇଟ୍ ଆନ୍ସର, ସେମାନେ ଶିବଙ୍କର ଉପାସନା କରୁନଥିଲେ। ସୂର୍ଯ୍ୟ, ଇନ୍ଦ୍ର, ବରୁଣ ଏମାନଙ୍କର ଉପାସନା କରୁଥିଲେ। ନେକ୍ସଟ ହେଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଇନାମ ଗାଁଓ ଅବସ୍ଥିତ? ତାହେଲେ ଇନାମ ଗାଁ ଆମର ଅଛି ମହାରାଷ୍ଟ୍ରରେ। ହେଲା, ନେକ୍ସଟ ହେଲା 166, ଆର୍ଯ୍ୟ ସଭ୍ୟତା କେତେ ବର୍ଷ ବିକଶିତ ହୋଇଥିଲା? କେତେ ବର୍ଷ ପର୍ଯ୍ୟନ୍ତ? ତାହେଲେ ଆର୍ଯ୍ୟ ସଭ୍ୟତାଟା ଆମର କେତେ ବର୍ଷ ପର୍ଯ୍ୟନ୍ତ ନା 900 ବର୍ଷ ପର୍ଯ୍ୟନ୍ତ ଆମର ବିକଶିତ ହୋଇଥିଲା। ନେକ୍ସଟ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକମାନେ ଲୁହାପଥରରୁ ଲୁହା ବାହାର କରିବା କୌଶଳ ଜାଣିଥିଲେ? ତାହେଲେ 167ର ରାଇଟ୍ ଆନ୍ସର କ'ଣ ହେଇଯିବ? ହଟାଇଟ୍। ବୁଝିପାରିଲ? ନେକ୍ସଟ ହେଲା, ଉତ୍ତର ଭାରତରେ ନିମ୍ନୋକ୍ତ କେଉଁ ସ୍ଥାନରୁ ପାଉଁଶିଆ ରଙ୍ଗର ମାଟିପତ୍ର ମିଳିଛି? ତାହେଲେ ପାଉଁଶିଆ ରଙ୍ଗର ମାଟିପତ୍ର ଆମର ମିଳିଛି କୋଉଠୁ ନା ଅତରଞ୍ଜି ଖେରା, ଅତରଞ୍ଜି ଖେରା ନାମକ ସ୍ଥାନରୁ। ନେକ୍ସଟ ହେଲା, ଖ୍ରୀଷ୍ଟପୂର୍ବ 600 ବେଳକୁ ଉତ୍ତର ଭାରତରେ କେତୋଟି ମହାଜନପଦ? ମହାଜନପଦ ଇମ୍ପୋର୍ଟାଣ୍ଟ। ତାହେଲେ ଉତ୍ତର ଭାରତରେ ସେତେବେଳେ ଟୋଟାଲ କେତେଟା ମହାଜନପଦ ଥିଲା ନା 16ଟି ମହାଜନପଦ ଥିଲା। ବୁଝିପାରିଲ? ମହାଜନପଦ ଆଉ ତାର କ୍ୟାପିଟାଲ ଗୁଡ଼ିକ ଟିକେ ଟିକେ ମନେ ରଖିଦେବ। ଟୋଟାଲ 16ଟା ମହାଜନପଦ ଥିଲା। 170 ଦେଖ, ନିମ୍ନଲିଖିତ ମଧ୍ୟରୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ କେଉଁ ଜ୍ଞାନ ଲାଭ କରିଥିଲେ? ତାହେଲେ କେଉଁ ଜ୍ଞାନ ସିଏ ଲାଭ କରିଥିଲେ? 170ର ଦେଖ ରାଇଟ୍ ଆନ୍ସର କ'ଣ ହେଇଯିବ ନା ବ୍ରହ୍ମ ଜ୍ଞାନ ସିଏ ଲାଭ କରିଥିଲେ। ନେକ୍ସଟ ଦେଖ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ଉପନିଷଦ କୁହନ୍ତି। ତାକୁ ଆମେ କ'ଣ କୁହନ୍ତି? ଉପନିଷଦ କୁହନ୍ତି, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ। ଏମାନଙ୍କ ମଧ୍ୟରୁ କିଏ ଭାରତୀୟ ଦାର୍ଶନିକ ଅଦ୍ୱୈତବାଦର ପ୍ରବର୍ତ୍ତକ? ତାହେଲେ ଅଦ୍ୱୈତିକ ବାଦର ପ୍ରବର୍ତ୍ତକ କିଏ? ଶଙ୍କରାଚାର୍ଯ୍ୟ, ଯିଏକି ଆମେ ପଢିଥିଲେ ଚାରିଧାମ ପ୍ରତିଷ୍ଠା କରିଥିଲେ। କିଏ ନା ଶଙ୍କରାଚାର୍ଯ୍ୟ ଚାରିଧାମ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ରାଜା ଜୈନ ଧର୍ମର ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ? ତାହେଲେ ଜୈନ ଧର୍ମର ପ୍ରସାର ଆମର ପ୍ରଚାର ପ୍ରସାର କିଏ କରାଇଥିଲେ ନା ଖାରବେଳ। ଖାରବେଳ ଆମେ ପଢିଛେ ବି ହିଷ୍ଟ୍ରିରେ, ତମେମାନେ ଚାହିଁଲେ କ୍ଲାସ୍ ଦେଖିପାରିବ। ସେ ଖାରବେଳ ହିଁ ଜୈନ ଧର୍ମର ପ୍ରଚାର ପ୍ରସାର କରାଇଥିଲେ। ନେକ୍ସଟ ଦେଖ, କେଉଁ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତବସ୍ତ୍ର ପରିଧାନ କରନ୍ତି? 174 ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, ଶ୍ୱେତାମ୍ବର। ଦେଖ, ଜୈନ ଧର୍ମ ଆମର ଦୁଇ ଭାଗରେ ବିଭକ୍ତ ହୋଇଗଲା, ଗୋଟେ ହେଲା ଦିଗମ୍ବର ଆଉ ଗୋଟେ ହେଲା ଶ୍ୱେତାମ୍ବର। ଶ୍ୱେତାମ୍ବରର ଯେଉଁମାନେ ଶ୍ୱେତାମ୍ବର ହେଲେ ସେମାନେ କ'ଣ କଲେ ନା ଶ୍ୱେତ ବସ୍ତ୍ର ପରିଧାନ କଲେ, କିନ୍ତୁ ଯେଉଁମାନେ ଦିଗମ୍ବର ହେଲେ ସେମାନେ ବସ୍ତ୍ରହୀନ ହିଁ ରହିଲେ। ନେକ୍ସଟ ଦେଖ, ସାରନାଥ ଠାରେ ବୁଦ୍ଧଦେବ କେତେ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ତାହେଲେ ସାରନାଥ ଠାରେ ସିଏ ଟୋଟାଲ 5 ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ନେକ୍ସଟ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଓଡ଼ିଶାରେ ବୌଦ୍ଧ କୀର୍ତ୍ତି ରହିଛି? ତାହେଲେ ୟା ଭିତରୁ କୋଉଠି ଆମର ବୌଦ୍ଧ ଧର୍ମର କୀର୍ତ୍ତି ରହିଛି? 176 ରାଇଟ୍ ଆନ୍ସର କ'ଣ ହେଇଯିବ? ରତ୍ନଗିରି। ରତ୍ନଗିରିରେ ଆମର ବୌଦ୍ଧ ଧର୍ମର କୀର୍ତ୍ତି ରହିଛି। ନେକ୍ସଟ ଦେଖ, ବୌଦ୍ଧ ଶିଳ୍ପକଳାର ମୁଖ୍ୟ ନିଦର୍ଶନ କୋଉଟା? ହେଲେ ବୌଦ୍ଧ ଶିଳ୍ପକଳାର ମୁଖ୍ୟ ନିଦର୍ଶନ ହେଉଛି ଆମର କ'ଣ ନା ସ୍ତୂପ। ବୌଦ୍ଧ କଳା ଯୋଉଠି ବି ବୌଦ୍ଧ ଶିଳ୍ପ ଥିବ ଦେଖିବ ତମେ ସ୍ତୂପ ସେଇଠି ରହିଥିବ। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ବୌଦ୍ଧ ଧର୍ମ ପ୍ରସାରିତ ହୋଇନଥିଲା? ତାହେଲେ ପ୍ରସାରିତ କୋଉଠି ହୋଇନଥିଲା? ପାକିସ୍ତାନରେ। ପାକିସ୍ତାନରେ ଆମ ବୌଦ୍ଧ ଧର୍ମ ନଥିଲା। ଆଉ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ ଜଣେ ମୁଖ୍ୟ ରାଜା ଅଶୋକ। ଅଶୋକ ମଧ୍ୟ ସିଏ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ବହୁତ ସାରା ସେ ସ୍ତୂପ ମଧ୍ୟ ଆଉ ବୌଦ୍ଧ ଧର୍ମ ଗୁମ୍ଫା ମଧ୍ୟ ସେ ତିଆରି କରିଥିଲେ। 179 ଦେଖ, ବୁଦ୍ଧଦେବଙ୍କ ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଏ? ତାହେଲେ ଏଇଟା ଆମେ ଅଲରେଡି ଡିସ୍କସନ କରିସାରିଛେ। ଏଟାକୁ କ'ଣ କୁହାଯାଉଛି? ମହାଭିନିଷ୍କ୍ରମଣ। ଆଉ ପରିନିର୍ବାଣ ଆମର କୁହାଯାଉଛି କ'ଣ ନା ସେମାନେ ତାଙ୍କର ମୃତ୍ୟୁଟାକୁ। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ସ୍ଥାନରେ ବୌଦ୍ଧ ସ୍ତୂପ ରହିଛି? ତାହେଲେ ଏଇ ଚାରିଟାଙ୍କ ଭିତରୁ କୋଉଠି ଆମର ବୌଦ୍ଧ ସ୍ତୂପ ରହିଛି? 180ରେ ଅପସନ ନମ୍ବର ଡି ହେଇଯିବ, ସାଞ୍ଚି। ସାଞ୍ଚି ଠାରେ ଆମର ବୌଦ୍ଧ ସ୍ତୂପ ରହିଛି। ବୌଦ୍ଧ ମହାବୀର ବୁଦ୍ଧଙ୍କ ବିଷୟରେ ଆଉ ତାଙ୍କର ଧର୍ମ ବିଷୟରେ ଆମେ ପୂର୍ବରୁ ଏଇ କ୍ଲାସରେ ହିଁ ଅଲରେଡି ଡିସ୍କସନ କରିଦେଇଛେ, ତେଣୁ ତାକୁ ତମେ ସ୍କିପ୍ କରି ପ୍ରଥମରୁ ଦେଖିପାରୁଥିବ। ନେକ୍ସଟ ଦେଖ, ବୌଦ୍ଧ ଧର୍ମାବଲମ୍ବୀ ମାନେ କେତେ ଭାଗରେ ବିଭକ୍ତ ହୋଇଯାଇଥିଲେ? ତାପରେ ବୌଦ୍ଧ ଧର୍ମ ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମଗଧର ପ୍ରାଚୀନ ରାଜଧାନୀ ଥିଲା? ତାହେଲେ ମଗଧର ପ୍ରାଚୀନ ରାଜଧାନୀ ଆମର କ'ଣ ଥିଲା? ରାଜଗୃହ। ରାଜଗୃହ ପରେ ପାଟଳିପୁତ୍ର ଆମର ରାଜଧାନୀ ହେଇଥିଲା। ନେକ୍ସଟ ଦେଖ, ଖାରବେଳ ତାଙ୍କ ରାଜତ୍ୱର କେଉଁ ବର୍ଷରେ ମଗଧ ବିଜୟ କରିଥିଲେ? ତାହେଲେ ଖାରବେଳ ତାଙ୍କ ରାଜତ୍ୱର ଦ୍ୱାଦଶ ବର୍ଷରେ ହିଁ ମଗଧ ବିଜୟ କରିଥିଲେ। ତାପରେ ହେଲା, ଖାରବେଳ କେଉଁ ବଂଶର ରାଜା ଥିଲେ? ତାହେଲେ ଆମେ ପଢିଥିଲେ ଖାରବେଳ ହେଉଛନ୍ତି ଚେଦି ବଂଶର ରାଜା। କେଉଁ ବଂଶର? ଚେଦି ବଂଶର। ନେକ୍ସଟ ହେଲା, ଖାରବେଳ କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? ପୁରା ଡିଟେଲ ଆକୁ ଆମେ ପଢିଛେ, ଯେଉଁମାନେ ବି ଦେଖିନ ଯାଇକି ଦେଖିପାରିବ, ମାରାଥନ ଦେଖିପାରିବ, ସେଥିରେ ପୁରା ଡିଟେଲ ଆମର କରାଯାଇଛି। 185ର ରାଇଟ୍ ଆନ୍ସର ହେଇଯିବ 24 ବର୍ଷ। 24 ବର୍ଷ ବେଳକୁ ସେ ସିଂହାସନ ଆରୋହଣ କରିଥିଲେ। ରାଜତ୍ୱର କେଉଁ ବର୍ଷରେ ଖାରବେଳ ମଥୁରା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ? ତାହେଲେ ରାଜତ୍ୱର କେଉଁ ବର୍ଷରେ ନା ରାଜତ୍ୱର ଅଷ୍ଟମ ବର୍ଷରେ ସେ ମଥୁରା ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଜତ୍ୱର ଦ୍ୱିତୀୟ ବର୍ଷରେ ଅଶୋକ କେଉଁ ବଂଶର ରାଜା ସାତକର୍ଣ୍ଣୀଙ୍କୁ ପରାସ୍ତ କରିଥିଲେ? ତାହେଲେ ରାଜା ସାତକର୍ଣ୍ଣୀ କେଉଁ ବଂଶର ରାଜା ଥିଲେ ନା ସାତବାହନର। ସାତବାହନର ରାଜା ସାତକର୍ଣ୍ଣୀଙ୍କୁ ଅଶୋକ ପରାସ୍ତ କରିଥିଲେ ତାଙ୍କ ଶାସନର ଦ୍ୱିତୀୟ ବର୍ଷରେ। ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ତାହେଲେ ମହାବିଜୟ ପ୍ରାସାଦ ସେ ନିର୍ମାଣ କରିଥିଲେ କେବେ ନା 18 number right answer option number C, ନବମ ବର୍ଷରେ। ନେକ୍ସଟ କହିଛି, ଅଶୋକ କଳିଙ୍ଗ ଯୁଦ୍ଧରେ କେତେ ଲୋକଙ୍କୁ ବନ୍ଦୀ କରିଥିଲେ? 189ର ରାଇଟ୍ ଆନ୍ସର ହେଇଯିବ 1.5 ଲକ୍ଷ। କଳିଙ୍ଗ ଯୁଦ୍ଧ ହୋଇଥିଲା କେବେ ନା 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ସେ କଳିଙ୍ଗ ଯୁଦ୍ଧ ଆମର କୋଉଠି ହେଇଥିଲା ନା ଦୟା ନଦୀ କୂଳରେ। ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ତମେମାନେ ଦେଖିଥିବ, ଯେତେବେଳେ ମୁଁ ପଢେଇଥିଲି କଳିଙ୍ଗ ଯୁଦ୍ଧ ବହୁତ ଡିଟେଲ ପଢେଇଥିଲି, ଦୟା ନଦୀ କୂଳରେ ହେଇଥିଲା। ଅଶୋକ ସେଇଠି କ'ଣ ହେଇଥିଲା ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସତ୍ୟର ପ୍ରତୀକ ଧର୍ମଚକ୍ରରେ କେତୋଟି ଅର ରହିଛି? ତାହେଲେ ଧର୍ମଚକ୍ରରେ ଆମର ଟୋଟାଲ 24ଟି ଅର ରହିଛି। ନିମ୍ନଲିଖିତ କେଉଁ ସ୍ଥାନକୁ ଅଶୋକ ନିଜେ ଧର୍ମ ପ୍ରଚାର କରିବାକୁ ଯାଇନଥିଲେ? ତାହେଲେ ନିଜେ କୋଉଠିକି ଯାଇନଥିଲେ? ସିଂହଳ। ସିଂହଳ କହିଲେ ଶ୍ରୀଲଙ୍କାକୁ। ଶ୍ରୀଲଙ୍କାକୁ ସେ ତାଙ୍କର ପୁତ୍ର ଆଉ ତାଙ୍କ ଝିଅଙ୍କୁ ପଠେଇଥିଲେ, ପୁଅ ଆଉ ଝିଅଙ୍କୁ ପଠେଇଥିଲେ। ସିଂହଳ କହିଲେ ଶ୍ରୀଲଙ୍କାକୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ। ନେକ୍ସଟ ହେଲା, ସାରନାଥ ସ୍ତମ୍ଭର ଉଚ୍ଚତା କେତେ? 192ର ରାଇଟ୍ ଆନ୍ସର କ'ଣ ହେଇଯିବ? Option number C, 2.15 metre. Next କହିଛି, ନିମ୍ନୋକ୍ତ କେଉଁ ପଶୁର ଛବି ଅଶୋକ ସ୍ତମ୍ଭରେ ନାହିଁ? ତାହେଲେ ଅଶୋକ ସ୍ତମ୍ଭରେ ଆମର କାହାର ଛବି ନାହିଁ? 193 ରାଇଟ୍ ଆନ୍ସର ହେଇଯିବ ଓଟ। ଓଟର ନାହିଁ, ନହେଲେ ସିଂହ, ହାତୀ, ଘୋଡ଼ାର ଅଛି, କିନ୍ତୁ ଓଟର ନାହିଁ। ନେକ୍ସଟ ହେଲା ଧମ୍ମ। ଧମ୍ମ କହିଲେ କ'ଣ ବୁଝୁଛ? ତାହେଲେ 194 ରାଇଟ୍ ଆନ୍ସର ହେଇଯିବ ନିର୍ଦ୍ଦିଷ୍ଟ ନୀତି। ନୀତିକୁ ହିଁ ଆମେ କହୁଛେ ଧମ୍ମ। ନେକ୍ସଟ ଦେଖ, ଧମ୍ମଟା ଆମର କୋଉ ଧର୍ମର ସହିତ ରିଲେଟେଡ୍ ନା ବୌଦ୍ଧ ଧର୍ମ ସହିତ। ତମେ ଦେଖିଥିବ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି, ଏଭଳିଆ ତାଙ୍କର ଗୋଟେ ଶ୍ଲୋକ ଅଛି। ନେକ୍ସଟ ହେଲା 195, ମଧ୍ୟଯୁଗରେ କେଉଁ ବଂଶ ସର୍ବପ୍ରଥମେ ଦିଲ୍ଲୀରେ ଶାସନ କରିଥିଲେ? ମଧ୍ୟଯୁଗରେ କେଉଁ ବଂଶ ଫାଷ୍ଟ କିଏ ଶାସନ କଲା ଦିଲ୍ଲୀରେ? 195ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଦାସବଂଶ। ଦାସବଂଶ ପରେ ଆମର ଆସିଲେ ଖିଲଜି ବଂଶ, ତାପରେ ଆମର ଆସିଲେ ତୁଗଲକ ବଂଶ, ତାପରେ ସୟଦ ବଂଶ, ତାପରେ ଲୋଧି ବଂଶ, ଲାଷ୍ଟରେ ହେଠୁ ମୋଗଲ ମାନେ ଆସିଲେ, ତାଙ୍କ ପରେ ମରହଟା। ଏଭଳି ଆମର ମୋଗଲ ମାନଙ୍କ ପରେ ହେଠୁ ତାପରେ ଇଂରେଜ ସରକାର ଆସିଲେ। ଦିଲ୍ଲୀର ସୁଲତାନ ଶାସନ କେଉଁ ନିୟମ ଅନୁସାରେ ଚାଲୁଥିଲା? ତାହେଲେ ଦିଲ୍ଲୀରେ ଯୋଉ ସୁଲତାନ ଶାସନ ଚାଲୁଥିଲା, କାହାଙ୍କ ଅନୁସାରେ ଚାଲୁଥିଲା, କୋଉ ନିୟମ ନା କୋରାନ। କୋରାନର ନିୟମ ଅନୁଯାୟୀ ଚାଲୁଥିଲା, ତାଙ୍କ ଧର୍ମଗ୍ରନ୍ଥର ନିୟମ ଅନୁଯାୟୀ। 197 କହିଛି, ସୁଲତାନୀ ଶାସନର ଆଧ୍ୟାତ୍ମିକ ଓ ରାଜନୈତିକ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତାହେଲେ ଆଧ୍ୟାତ୍ମିକ ଓ ରାଜନୈତିକ ମୁଖ୍ୟଙ୍କୁ ଖଲିଫା କୁହାଯାଉଥିଲା। ଖଲିଫା, ଖିଲାଫତ ଆନ୍ଦୋଳନ ତମେ ପଢିଥିବ, ସେତେବେଳେ ମୁସଲମାନ ମାନଙ୍କର ଧର୍ମଗୁରୁକୁ ଖଲିଫା ବା ଖିଲାଫତ କୁହାଯାଉଥିଲା। ଏମାନେ ଯେହେତୁ ମୁସଲମାନ ଥିଲେ, ତେଣୁ ତାଙ୍କର ଧର୍ମଗ୍ରନ୍ଥ କୋରାନ ଅନୁଯାୟୀ ଆଉ ଖଲିଫାଙ୍କ ଶାସନ, ରାଜନୈତିକ ମୁଖ୍ୟ ଖଲିଫା କୁହାଯାଉଥିଲା। ନେକ୍ସଟ କହିଛି, ଦାସବଂଶର ରାଜତ୍ୱ କାଳରେ କେଉଁମାନେ ଶାସନ କାର୍ଯ୍ୟରେ ସହାୟକ ହୋଇଥିଲେ? 198 ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଅର୍ଥାତ ୱାଜିର, ଯାହାକୁ ମୁଖ୍ୟ ମାନେ ମନ୍ତ୍ରୀ କୁହାଯାଉଥିଲା, ପ୍ରଧାନମନ୍ତ୍ରୀ, ଦିୱାନୀ ଇନସା, ଆରିଜି ମାମାଲିକ, ଏମାନଙ୍କ ବିଷୟରେ ଅଲରେଡି ଡିସ୍କସନ୍ କରିସାରିଛେ। ଏଇ ସମସ୍ତଙ୍କର ସାହାଯ୍ୟରେ ହିଁ ଶାସନ ଚାଲୁଥିଲା। ତାପରେ ହେଲା, ଇସଲାମ ଶାସନର ଅର୍ଥ ବିଭାଗର ମୁଖ୍ୟ କିଏ ଥିଲେ? ତାହେଲେ ଅର୍ଥ ବିଭାଗର ମୁଖ୍ୟଙ୍କୁ ଆମର କ'ଣ କୁହାଯାଉଥିଲା? ଅର୍ଥ ବିଭାଗର ମୁଖ୍ୟଙ୍କୁ ଆମର ୱାଜିର କୁହାଯାଉଥିଲା। ନେକ୍ସଟ ହେଲା, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆମର ୱାଜିର ମଧ୍ୟ କୁହାଯାଉଥିଲା। ଇସଲାମ ଶାସନ କାଳରେ ସାମରିକ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତାହେଲେ ସାମରିକ ବିଭାଗର ମୁଖ୍ୟଙ୍କୁ ଆମର କ'ଣ କହୁଥିଲା? ଆରିଜ ଇ ମାମାଲିକ। ଆରିଜ ଇ ମାମାଲିକ ଆମର ସାମରିକ ଶାସନର ମୁଖ୍ୟକୁ କୁହାଯାଉଥିଲା। ନେକ୍ସଟ କହିଛି, ବିଚାର ପରିଚାଳନା ଯେଉଁମାନେ କରୁଥିଲେ, କୋର୍ଟ କଚେରୀ କଥା ବୁଝୁଥିଲେ, ତାଙ୍କୁ ଆମର କ'ଣ କୁହାଯାଉଥିଲା ନା କ୍ୱାଜା କୁହାଯାଉଥିଲା। ତାହେଲେ ଅଲରେଡି ଆମର 200 ପ୍ଲସ୍ କୋଶ୍ଚିନ୍ ହେଇଗଲା। 201 ନମ୍ବର କୋଶ୍ଚିନ୍ ଆମେ ପଢିଦେଲେ। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ସମସ୍ତେ ଏଠି ଲାଇକ୍ କରିଦିଅ। ଆଉ କ୍ଲାସ୍ ସରିଲେ ସମସ୍ତେ ତଳେ କମେଣ୍ଟ କରିକି ଯିବ ଯେ ତମକୁ କ୍ଲାସ୍ଟା କୋଉ ଭଳିଆ ଲାଗିଲା। ସମସ୍ତେ କମେଣ୍ଟ କରିବ, ଯାହାଫଳରେ ମୁଁ ମଧ୍ୟ ଜାଣିପାରିବି ଯେ କ୍ଲାସ୍ଟା ତମକୁ ଭଲ ଲାଗିଲା। ତେଣୁ ବହୁତ ଜଲ୍ଦି ମୁଁ ୟାର ପାର୍ଟ 2 ମଧ୍ୟ ଆଣିପାରିବି ତମ ପରୀକ୍ଷା ପୂର୍ବରୁ, ବୁଝିପାରିଲ? ତେଣୁ ସମସ୍ତେ କମେଣ୍ଟ କରିକି ଯିବ। ତମର ମତାମତ ଜାଣିବା ନିହାତି ଦରକାର ଯେ ତମକୁ ଭଲ ଲାଗୁଛି କି ଲାଗୁନାହିଁ। ଗୋଟେ କ୍ଲାସ୍ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି, ସେଥିପାଇଁ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିକି ଯିବ, ତମକୁ କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା। ଯଦି ଆଉ କ'ଣ ଦରକାର, ତମେ ମଧ୍ୟ କମେଣ୍ଟ କରିପାରିବ। ନେକ୍ସଟ ଦେଖ, 202ରେ, ସୁଲତାନୀ ଶାସନ କାଳରେ ଡାକ ବିଭାଗ ଆଉ ଗୁପ୍ତଚର ବିଭାଗର କିଏ ମୁଖ୍ୟ ଥିଲେ? ତାହେଲେ ଡାକ ବିଭାଗ ଆଉ ଗୁପ୍ତଚର ବିଭାଗର ମୁଖ୍ୟଙ୍କୁ ଆମର କ'ଣ କହୁଥିଲା ନା ବରିଜି ମାମାଲିକ। ଦେଖ, ଆଉ ଥରେ ରିଭିଜନ ଆମେ କରିଦେବା। ଦେଖ, ଏଇଠୁ ଏଇ ଯାକେ ଇସଲାମର ଅର୍ଥ ବିଭାଗର ମୁଖ୍ୟଙ୍କୁ ଆମର କୁହାଗଲା ୱାଜିର। ତାପରେ ସାମରିକ ବିଭାଗର ମୁଖ୍ୟଙ୍କୁ ଆମର କୁହାଯାଇଥିଲା ଆରିଜି ମାମାଲିକ।
ତାପରେ ହେଲା ବିଚାର ବିମର୍ଶ। ବିଚାର ବିମର୍ଶ ଯେଉଁମାନେ କରୁଥିଲେ ତାଙ୍କୁ ଆମର କ'ଣ କୁହାଗଲା ନା କ୍ୱାଜା କୁହାଗଲା। ସେଭଳି ଡାକ ବିଭାଗ ବା ଗୁପ୍ତଚର ବିଭାଗର ମୁଖ୍ୟଙ୍କୁ ଆମର କ'ଣ କୁହାଗଲା ନା ବରିଜି ମାମାଲିକ କୁହାଗଲା। ନାମ ଗୁଡ଼ିକ ଟିକେ ମନେ ରଖିବ। ନେକ୍ସଟ ହେଲା କୃଷି ବିଭାଗ ପରିଚାଳନା ଯିଏ କରୁଥିଲେ, ତାହେଲେ କୃଷି ବିଭାଗ ଯିଏ ପରିଚାଳନା କରୁଥିଲେ ତାଙ୍କୁ ଆମର କୁହାଗଲା ଅମୀର ଇ ଖୋଇ। ଅମୀର ଇ ଖୋଇ କୁହାଯାଉଥିଲା। ନେକ୍ସଟ ହେଲା ଶାସନରେ ସାହାଯ୍ୟ କରିବା ପାଇଁ ସୁଲତାନୀ ଶାସନରେ କେଉଁମାନଙ୍କୁ ନିଯୁକ୍ତ ଦିଆଯାଉଥିଲା? ତାହେଲେ ନିଯୁକ୍ତି ଦିଆଯାଉଥିଲା ମୁଫ୍ତି, ନାଜିର, ୱାକଫ, ଏଇ ସମସ୍ତଙ୍କୁ ନିଯୁକ୍ତି ଦିଆଯାଉଥିଲା। ସୁଲତାନୀ ଶାସକମାନଙ୍କର ଆୟର ପନ୍ଥା ଗୁଡ଼ିକ କ'ଣ କ'ଣ ଥିଲା? ତାହେଲେ କୋଉ କୋଉ ଉପାୟରେ ସେ ଆୟ କରୁଥିଲେ? ଉସର, ଖାରଜ, ଜାବତ, ଏଇ ସବୁ ଉପାୟରେ ସେମାନେ କ'ଣ କରୁଥିଲେ ନା ଆୟ କରୁଥିଲେ। ନେକ୍ସଟ ହେଲା ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ କେଉଁମାନେ? ତାହେଲେ ସହରରେ ଶାନ୍ତି ଶୃଙ୍ଖଳା ଯେଉଁ ପୋଲିସ ବାହିନୀ ଆମେ କହୁଛେ ବର୍ତ୍ତମାନ, ସେତେବେଳେ କୁହାଯାଉଥିଲା କଟୱାଲ କୁହାଯାଉଥିଲା। ବୁଝିପାରିଲ? ସୁଲତାନୀ ଶାସନ କାଳରେ ବିଚାର ବିଭାଗରେ ସହାୟକ କର୍ମଚାରୀ ଭାବେ କେଉଁମାନେ ନିଯୁକ୍ତି ପାଉଥିଲେ? 207ର ରାଇଟ୍ ଆନ୍ସର ହେଇଯିବ ମୁଫ୍ତି। ନେକ୍ସଟ କହିଛି, ନିଶା ଦ୍ରବ୍ୟର ଚୋରା କାରବାର ରୋକିବା ପାଇଁ ସୁଲତାନ ମାନେ କେଉଁମାନଙ୍କୁ ନିଯୁକ୍ତି ଦିଆଯାଉଥିଲେ? ତାହେଲେ ଚୋରା କାରବାର ରୋକିବା ପାଇଁ ଆମକୁ କାହାକୁ ନିଯୁକ୍ତି ଦିଆଯାଉଥିଲା ନା ମୁହତାସିବ ମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ନେକ୍ସଟ ହେଲା 209, ସୁଲତାନ ଶାସନ କାଳରେ କେଉଁଟି ସମ୍ଭ୍ରାତ ଶ୍ରେଣୀଭୁକ୍ତ ଥିଲା? ତାହେଲେ ସମ୍ଭ୍ରାତ ଶ୍ରେଣୀଭୁକ୍ତ ଆମର କୋଉଟା ଥିଲା? ଅପସନ ନମ୍ବର ଡି, ମାନେ ଖାନ, ମାଲିକ, ଅମୀର, ଏ ସମସ୍ତେ ସମ୍ଭ୍ରାତ ଶ୍ରେଣୀଭୁକ୍ତ ଥିଲେ। ନେକ୍ସଟ ଦେଖ 210, ସୁଲତାନୀ ଶାସନ କାଳରେ କେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ଇମ୍ପୋର୍ଟାଣ୍ଟ। ସୁଲତାନୀ ଶାସନ ସମୟରେ କେଉଁ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ? ରାଇଟ୍ ଆନ୍ସର ହେଇଯିବ ଇବନ ବତୁତା। ତାହେଲେ ଇବନ ବତୁତା ଆମର ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ କହିଛି 211, ଦିୱାନ ଇ ରିୟାସତରେ କି କାର୍ଯ୍ୟ କରାଯାଉଥିଲା? ତାହେଲେ 211 ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ବି, ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଯାଉଥିଲା। ନେକ୍ସଟ ଦେଖ, ସୁଲତାନୀ ଶାସନ କାଳରେ ନିମ୍ନୋକ୍ତ କେଉଁ ଦ୍ରବ୍ୟଟି ବିଶେଷ ଭାବେ ରପ୍ତାନୀ କରାଯାଉଥିଲା? ତାହେଲେ ମୁଖ୍ୟ ରପ୍ତାନୀ ଦ୍ରବ୍ୟ ତାଙ୍କର କ'ଣ ଥିଲା ନା ଅଫିମ। ଅଫିମ ଥିଲା ମୁଖ୍ୟ ରପ୍ତାନୀ ଦ୍ରବ୍ୟ। ନେକ୍ସଟ କହିଛି, କେଉଁ ସୁଲତାନୀ ଶାସନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ତାହେଲେ 213 ରାଇଟ୍ ଆନ୍ସର କ'ଣ ହେଇଯିବ? 213 ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ବି, ଆଲାଉଦ୍ଦିନ ଖିଲଜି, ଯିଏକି ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ ଆଉ ସିଏ ସୈନ୍ୟବାହିନୀକୁ ମଧ୍ୟ ସୁଦୃଢ଼ କରିଥିଲେ। ନେକ୍ସଟ ହେଲା, କେଉଁ ସୁଲତାନଙ୍କ ଶାସନ କାଳରେ ଭାରତରେ ଦୁର୍ଭିକ୍ଷ ଦେଖାଯାଇଥିଲା? ତାହେଲେ ଦୁର୍ଭିକ୍ଷ ଆମର କେଉଁ ସୁଲତାନଙ୍କ ଶାସନ କାଳରେ ଦେଖାଯାଇଥିଲା? ମହମ୍ମଦ ବିନ୍ ତୁଗଲକ। ସେଥିପାଇଁ ସେ କ'ଣ କରିଥିଲେ? ତାଙ୍କର ରାଜଧାନୀ ମଧ୍ୟ ପରିବର୍ତ୍ତନ କରିଥିଲେ। ଆମେ ଅଲରେଡି ଡିସ୍କସନ କରିସାରିଲେଣି। ଦିଲ୍ଲୀରୁ ଦୌଲତାବାଦ, ପୁଣି ଦୌଲତାବାଦରୁ ଦିଲ୍ଲୀ, ପୁଣି ତାଙ୍କ ରାଜଧାନୀ ସେମାନେ ଟ୍ରାନ୍ସଫର କରିଥିଲେ। ସେଥିପାଇଁ ତାକୁ ଆଡ଼ବାଇଆ ରାଜା ମଧ୍ୟ କୁହାଯାଉଥିଲା। ନେକ୍ସଟ ଦେଖ, ହିନ୍ଦୀ ଓ ପାର୍ସୀ ଭାଷାର ସମନ୍ୱୟରେ କେଉଁ ଭାଷାର ସୃଷ୍ଟି ହୋଇଥିଲା? ତାହେଲେ ହିନ୍ଦୀ ଆଉ ପାର୍ସୀ ଭାଷା ଦୁଇଟାଙ୍କ ମିଶି ଯାଇକି ଆମର ନୂତନ ଭାଷା ଉର୍ଦ୍ଦୁର ଆମର ସୃଷ୍ଟି ହୋଇଥିଲା, ଯୋଉଟାକି ବର୍ତ୍ତମାନ ପାକିସ୍ତାନରେ ମଧ୍ୟ ବହୁତ ସାରା କୁହାଯାଉଛି। ନେକ୍ସଟ ଦେଖ, କେଉଁ କବିକୁ ଭାରତର ଶୁକ ପକ୍ଷୀ ବୋଲି ଅଭିହିତ କରାଯାଇଥିଲା? ଇମ୍ପୋର୍ଟାଣ୍ଟ। ତାହେଲେ ଭାରତର ଶୁକ ପକ୍ଷୀ କେଉଁ କବିଙ୍କୁ କୁହାଯାଏ? ଅମୀର ଖୁସରୁଙ୍କୁ। ଅମୀର ଖୁସରୁଙ୍କୁ ଭାରତର ଶୁକ ପକ୍ଷୀ କୁହାଯାଏ। ତାପରେ ହେଲା ତୁଗଲକ ନାମା। ତୁଗଲକ ନାମା କିଏ ଲେଖିଛନ୍ତି? Option number C, Amir Khusrau. Next ହେଇଛି, କେଉଁ ଧର୍ମ ସଂସ୍କାରକ ଧର୍ମବାଣୀ ଚିତ୍ରକ ନାମକ ପୁସ୍ତକରେ ସନ୍ନିବିଷ୍ଟ? ତାହେଲେ ଚିତ୍ରକ ହେଲା କାହାର ଧର୍ମ ପୁସ୍ତକ? 218 ରାଇଟ୍ ଆନ୍ସର ହେଇଯିବ କବୀର। ସନ୍ଥ କବୀରଙ୍କ ଧର୍ମ ପୁସ୍ତକ ହେଲା ଚିତ୍ରକ। ଗୁରୁ କବୀର କେଉଁ ମସିହାରେ ଦେହତ୍ୟାଗ କରିଥିଲେ? ତାହେଲେ ଏଇ ଯୋଉ କବୀର କେବେ ଦେହତ୍ୟାଗ କରିଥିଲେ? 1518ରେ। ଶ୍ରୀ ଚୈତନ୍ୟ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଶ୍ରୀ ଚୈତନ୍ୟଙ୍କ ଆମେ ପଢିଥିଲେ, ତାଙ୍କର ଜନ୍ମ ଗ୍ରାମ ପଢିଥିଲେ। ଯେଉଁମାନଙ୍କର ମନେ ଅଛି କମେଣ୍ଟ କରି ଜଣେଇ ଦିଅ। ଶ୍ରୀ ଚୈତନ୍ୟଙ୍କ ଗ୍ରାମ ନାଁ କ'ଣ ଆମେ ପଢିଥିଲେ, ପୂର୍ବରୁ ଡିସ୍କସନ କରିଥିଲେ, ଏଇ ଭିଡ଼ିଓରେ ହିଁ କ୍ୱେଶ୍ଚିନ୍ ଡିସ୍କସନ କରିଥିଲେ। 220ରେ ସେ କହିଛି କେବେ ସିଏ ଜନ୍ମଗ୍ରହଣ କରିଥିଲେ। ତାହେଲେ କେବେ ନା 1486 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଦେଖ, ଶ୍ରୀ ଚୈତନ୍ୟ କେଉଁ ଗଜପତିଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ? ତାହେଲେ କେଉଁ ଗଜପତି ଥିଲେ ନା ଅପସନ ନମ୍ବର ସି, ପ୍ରତାପ ରୁଦ୍ରଦେବ। ନେକ୍ସଟ କହିଛି, ନିମ୍ନୋକ୍ତ କେଉଁଟି ସୁଫି ସମ୍ପ୍ରଦାୟର ଅଟେ? ତାହେଲେ ସୁଫି ସମ୍ପ୍ରଦାୟର ଆମର କୋଉଟା ୟା ଭିତରୁ ନା ସୁଫି ସମ୍ପ୍ରଦାୟର ଆମର ଚିସ୍ତି ହବ, କାଜିରି ହବ, ନକ୍ସବନ୍ଦୀ ହବ, ସବୁତକ ସୁଫି ସମ୍ପ୍ରଦାୟର ଅଟେ। ନେକ୍ସଟ କହିଛି, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ କେତୋଟି ରାଜବଂଶ ଶାସନ କରିଥିଲେ? ତାହେଲେ କେତୋଟି? ପାଞ୍ଚଟି ରାଜବଂଶ। ଆମେ ଫାଷ୍ଟ ପଢିଲେ ଦାସ ବଂଶ, ତାପରେ ହେଲା ଖିଲଜି ବଂଶ, ତାପରେ ତୁଗଲକ ବଂଶ, ତାପରେ ସୈୟଦ ବଂଶ, ଲାଷ୍ଟରେ ଲୋଧି ବଂଶ। ନେକ୍ସଟ ଦେଖ, କୁତବୁଦ୍ଦିନ ଆଇବାକ ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଆମେ ଡିସ୍କସନ କରିଛେ 1206, ଆଉ ତ୍ୟାଗ କରିଥିଲେ 1210। ତାଙ୍କ ପରେ ଆସିବେ ଇଲତୁତମିଶ। ଇଲତୁତମିଶଙ୍କ ପରେ ଆସିବେ ରେଜିଆ ସୁଲତାନ, ଯିଏକି 1236ରୁ 1240 ପର୍ଯ୍ୟନ୍ତ ଶାସନ କରିଛନ୍ତି ଆଉ ଦିଲ୍ଲୀ ସରକାରଙ୍କର ଏକମାତ୍ର ଏବଂ ଶେଷ ମୁସଲମାନ ଶାସିକା। ନେକ୍ସଟ ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ଶାସକ କୁତବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ତାହେଲେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ।
ତାକୁ ଶେଷ କଲେ ଇଲତୁତମିଶ। ଆଉ ଗୋଟେ କୋଶ୍ଚିନ୍ ଆସେ, ଇଲତୁତମିଶ ହେଉଛନ୍ତି କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ ଥିଲେ। ଇଲତୁତମିଶ କିଏ? କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ। ଆଉ ଯୋଉ ରେଜିଆ ଥିଲେ, ସେ ଇଲତୁତମିଶଙ୍କର ଝିଅ। ତାପରେ ହେଲା, ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ବଲବନଙ୍କ ବିଷୟରେ ଆମେ ଡିସ୍କସନ କରିଥିଲେ। ତାହେଲେ ବଲବନ ଆମର କୋଉ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ? 226ର ରାଇଟ୍ ଆନ୍ସର ହେଲା 1287। ନେକ୍ସଟ କହିଛି, ପଦ୍ମିନୀ ନିମ୍ନୋକ୍ତ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ତାହେଲେ ଏଟା ବି ଆମେ ଡିସ୍କସନ କରିଛେ, ଏଟା ରିପିଟ୍ ହେଇଛି। ଇଏ ହେଇଥିଲେ ମେୱାରର ରାଣୀ। ନେକ୍ସଟ ହେଲା, ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି କେତେ ବର୍ଷ ଶାସନ କରିଥିଲେ? ତାହେଲେ 228ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, 26 ବର୍ଷ ଶାସନ କରିଥିଲେ। ନେକ୍ସଟ ହେଲା, ମହମ୍ମଦ ବିନ୍ ତୁଗଲକ ନିଜ ରାଜକୋଷ ପୂରଣ ପାଇଁ କେଉଁ କାର୍ଯ୍ୟ କରିଥିଲେ? ତାହେଲେ 229ର ରାଇଟ୍ ଆନ୍ସର କ'ଣ? ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ମୁଁ ତମକୁ ଅଲରେଡ଼ି କହିଦେଇଥିଲି, ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ତାପରେ ରାଜଧାନୀ ଚେଞ୍ଜ କରିଥିଲେ। ତାପରେ ହେଲା 230ରେ, ସୁଲତାନୀ ଶାସନ କାଳରେ ଉତ୍ପନ୍ନ ଶସ୍ୟର କେତେ ଭାଗ କର ରୂପେ ଆଦାୟ କରାଯାଉଥିଲା? ତାହେଲେ କେତେ ଭାଗ କର ରୂପେ ଆଦାୟ କରାଯାଉଥିଲା ନା ଏକ ତୃତୀୟାଂଶ। ଯେତିକି ଶସ୍ୟ ହବ, ତାର ତିନି ଭାଗରୁ ଗୋଟେ ଭାଗର ମୂଲ୍ୟ ଯେତିକି, ସେତିକି କର ରୂପେ ଦିଆଯାଉଥିଲା। ନେକ୍ସଟ ହେଲା, ଫିରୋଜ ଶାହ କୋଟଲା କାହା ଦ୍ୱାରା ନିର୍ମିତ ହୋଇଥିଲା? କେଉଁ ଶାସକଙ୍କ ଦ୍ୱାରା? ତାହେଲେ ଦିଲ୍ଲୀର ଯୋଉ ଫିରୋଜ ଶାହ କୋଟଲା ଅଛି, ତାହା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ନେକ୍ସଟ ହେଲା, ବିଜୟନଗର ରାଜ୍ୟରେ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ତାହେଲେ 232ର ରାଇଟ୍ ଆନ୍ସର କ'ଣ ହେଇଯିବ? 16 ଜଣ। ଏ ଯୋଉ ବିଜୟନଗର ରାଜ୍ୟକୁ ସ୍ଥାପନ କରିଥିଲେ କିଏ ନା ହରିହର ଆଉ ବୁକ୍କା ନାମକ ଦୁଇ ଜଣ ଭାଇ, ସେ ବିଜୟନଗର ରାଜ୍ୟକୁ ସ୍ଥାପନ କରିଥିଲେ। ନେକ୍ସଟ ଦେଖ, ଦ୍ୱିତୀୟ ଆଲେକ୍ଜାଣ୍ଡର ଅଲରେଡ଼ି ତ ମୁଁ କହିଦେଇଛି ପୂର୍ବରୁ, ଏଇ ଭିଡ଼ିଓରେ ହିଁ କହିଛି ଆମେ କୋଶ୍ଚିନ୍ ଡିସ୍କସନ୍ କଲାବେଳୁ। ଦ୍ୱିତୀୟ ଆଲେକ୍ଜାଣ୍ଡର ବୋଲି କାହାକୁ କୁହାଯାଉଥିଲା ନା ଆଲାଉଦ୍ଦିନ ଖିଲଜିଙ୍କୁ, କାରଣ ସିଏ ଚାହୁଁଥିଲେ ସମଗ୍ର ବିଶ୍ୱକୁ ଜୟ କରିବା ପାଇଁ। ତେଣୁ ଆଲେକ୍ଜାଣ୍ଡାର ବୋଲି ତାଙ୍କୁ ଦ୍ୱିତୀୟ ଆଲେକ୍ଜାଣ୍ଡାର ବୋଲି ସମ୍ବୋଧନ କରାଯାଉଥିଲା। ନେକ୍ସଟ ଦେଖ, ଭାରତରେ ତୁର୍କ ଶାସନ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା? ତାହେଲେ 234ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 1206ରୁ 1526। ବୁଝିପାରିଲ? ନେକ୍ସଟ ହେଲା, କୁତବୁଦ୍ଦିନ ଆଇବାକ ସମୁଦାୟ କେତେ ବର୍ଷ ରାଜତ୍ୱ କରିଥିଲେ? 4 ବର୍ଷ, 1206ରୁ 1210। ବୁଝିପାରିଲ? ମୃତ୍ୟୁବରଣ କେମିତି କଲେ ନା ଘୋଡ଼ାରୁ ସେ ପଡ଼ିଗଲେ, ସେଠୁ ମୃତ୍ୟୁବରଣ ହେଲା। ନେକ୍ସଟ ହେଲା, ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ? ତାହେଲେ 236ର right answer option number B, ଟଙ୍କା। ଟଙ୍କା ନାମର ଗୋଟେ ମୁଦ୍ରା ପ୍ରଚଳନ କରିଥିଲେ। ନେକ୍ସଟ ହେଲା, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କର ଶାସନ କାଳ କେତେ? ତାହେଲେ ଆଲାଉଦ୍ଦିନ ଖିଲଜିଙ୍କର ଶାସନ କାଳ କେତେ ହେଇଯିବ ନା 1296ରୁ 1316। ବୁଝିପାରିଲ? ପୁଣି ଏଠୁ 1320ରୁ ଆମର ଚାଲିବ କ'ଣ ନା ତୁଘଲକ ବଂଶର ଶାସନ ଚାଲିବ। ନେକ୍ସଟ ହେଲା, ଏମାନଙ୍କ ମଧ୍ୟରୁ କିଏ ଖିଲଜି ବଂଶର ଶେଷ ସୁଲତାନ ଥିଲେ? ତାହେଲେ ଖିଲଜି ବଂଶର ଶେଷ ସୁଲତାନ ଆମର କିଏ ଥିଲେ ନା କୁତବୁଦ୍ଦିନ ମୁବାରକ ଶାହା। କୁତବୁଦ୍ଦିନ ମୁବାରକ ଶାହା। ବୁଝିପାରିଲ? ନେକ୍ସଟ ଦେଖ, 239, ବାହାମନୀ ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ? ତାହେଲେ 239ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, ହାସାନ ଗାଙ୍ଗୁ। ଆଉ ହରିହର ବୁକା କ'ଣ କରିଥିଲେ ନା ବିଜୟନଗର ରାଜ୍ୟ। ହାସାନ ଗାଙ୍ଗୁ ହେଲେ ବାହାମନୀ ରାଜ୍ୟ। ନେକ୍ସଟ ହେଲା, ସୁଲତାନୀ ଶାସନରେ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ତାହେଲେ କେନ୍ଦ୍ର ଶାସନର ମୁଖ୍ୟ କିଏ ରହୁଥିଲେ ନା ସୁଲତାନ ରହୁଥିଲେ, ରାଜା। ତାପରେ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ କରଟି ସୁଲତାନୀ ଶାସନ କାଳରେ ଅଣ ମୁସଲମାନଙ୍କ ଠାରୁ ଆଦାୟ କରାଯାଉଥିଲା? ତାହେଲେ ଅଣ ମୁସଲମାନଙ୍କ ଠାରୁ କୋଉ କର ଆଦାୟ କରାଯାଉଥିଲା? ଜିଜିଆ କର। ଅର୍ଥାତ ଯିଏ ମୁସଲମାନ ନୁହନ୍ତି, ସେମାନେ ଗୋଟେ ସ୍ୱତନ୍ତ୍ର କର ଦଉଥିଲେ, ଜିଜିଆ କର, ଯୋଉଟାକି ଆକବର ଆମର ଆସିଲାଠୁ ସେ ଉଠେଇ ଦେଇଥିଲେ। ନେକ୍ସଟ ହେଲା, ସୁଲତାନୀ ଶାସନ କାଳରେ ସମୁଦାୟ କେତେ ପ୍ରକାରର କର ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିଲା? 242ର ରାଇଟ୍ ଆନ୍ସର ଟୋଟାଲ ହେଇଗଲା ପାଞ୍ଚ ପ୍ରକାରର କର। ନେକ୍ସଟ ହେଲା, ମାଳବର ମାଣ୍ଡୁଠାରେ ଥିବା ଜାମି ମସଜିଦ ହଜାଜ ମହଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତାହେଲେ ମସଜିଦ ହଜାଜ ମହଲ କିଏ ନିର୍ମାଣ କରିଥିଲେ? 243ର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଅହମ୍ମଦ ଶାହା। ନେକ୍ସଟ କହିଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ କିଏ? କହିସାରିଲିଣି ତମକୁ, ଇଲତୁତମିଶ ଶେଷ କରିଥିଲେ, ଆରମ୍ଭ କରିଥିଲେ କୁତବୁଦ୍ଦିନ ଆଇବାକ। ନେକ୍ସଟ କହିଛି, ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଆରୋହଣ କେବେ କରିଥିଲେ? ଟିକେ ପୂର୍ବରୁ ଆମେ ଦେଖିଲେ, ସିଏ ତ୍ୟାଗ କରିଥିଲେ କେବେ ନା 1287ରେ ତାଙ୍କର ମୃତ୍ୟୁ ହେଇଥିଲା। ତାହେଲେ ଆରୋହଣ କରିଥିଲେ କେବେ ନା 1266ରେ। ନେକ୍ସଟ କହିଛି, ଦାସବଂଶର ପତନ ଆରମ୍ଭ ହୋଇଥିଲା କେବେଠୁ ନା 246ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, 1287ରୁ, ଯେତେବେଳେ ଆମର ବଲବନଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ ହେଲା, ଆଲାଉଦ୍ଦିନ ଖିଲଜି ସମୁଦାୟ କେତେ ବର୍ଷ ରାଜୁତି କରିଥିଲେ? ତାହେଲେ ଆଲାଉଦ୍ଦିନ ଖିଲଜି ଆମର ଟୋଟାଲ 247ର ଦେଖ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, 20 ବର୍ଷ ରାଜୁତି କରିଥିଲେ। କେବେ ନା 20 ବର୍ଷ ସେ ରାଜୁତି କରିଥିଲେ, 1296ରୁ 1300 1296ରୁ 1316 ପର୍ଯ୍ୟନ୍ତ ସେ ରାଜୁତି କରିଥିଲେ। ନେକ୍ସଟ କହିଛି, ଖିଲଜି ବଂଶର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହାଙ୍କୁ କେବେ ହତ୍ୟା କରାଗଲା? ତାହେଲେ 248ର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, 1320ରେ। ଏଠୁ ତୁଗଲକ ବଂଶର ଶାସନ ପ୍ରତିଷ୍ଠା ହୋଇଥିଲା। ତାପରେ ହେଲା, ଦୌଲତାବାଦର ଆଧୁନିକ ନାମ କ'ଣ? 249ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆଧୁନିକ ନାମ ହେଉଛି ଔରଙ୍ଗାବାଦ। ନେକ୍ସଟ ହେଲା, ଲୋଧି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ଲୋଧି ବଂଶକ ପରେ ଆମର କିଏ ଆସିଲେ ନା ମୋଗଲ ବଂଶ ଆସିଲେ। ତାପରେ ସୁଲତାନୀ ଶାସନରେ ୱାଜିର ନାମରେ ପରିଚିତ କିଏ? ୱାଜିର ବୋଲି କାହାକୁ କୁହାଯାଉଥିଲା? 251ରେ ପ୍ରଧାନମନ୍ତ୍ରୀକୁ କୁହାଯାଉଥିଲା। ତାହେଲେ ଆମେ 251ଟା କୋଶ୍ଚିନ୍ ଆଜି ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆଉ 249ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ ଆମର 500ଟା କୋଶ୍ଚିନ୍ ହୋଇଯିବ। ତାହେଲେ ଏଇ ଯେଉଁ 500ଟା କୋଶ୍ଚିନ୍ ତମ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ବି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ, ସମସ୍ତେ ତଳେ କମେଣ୍ଟ କରି ଜଣାଇବ ତମ କ୍ଲାସଟା କୋଉ ଭଳିଆ ଲାଗିଲା। ଆଉ ତମେମାନେ ଯଦି ଚାହିଁବ, ତାହେଲେ ୟାର ନେକ୍ସଟ ପାର୍ଟ ଆସିବ। ତମେମାନେ ଯଦି କମେଣ୍ଟ କରିବ, ନିଶ୍ଚୟ ୟାର ମୁଁ ନେକ୍ସଟ ପାର୍ଟ ଆଣିବି। ତମର ରେସ୍ପନ୍ସ ଅନୁଯାୟୀ ମୁଁ ୟାର ନେକ୍ସଟ ପାର୍ଟଟା ଆଣିବି। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଲାଇକ୍ କରିବ, କମେଣ୍ଟ କରିବ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ କ୍ଲାସ୍ ଦେଖିନ, ଓଡ଼ିଆରୁ ଇଂଲିଶ ଗୋଟେ ଟ୍ରାନ୍ସଲେସନ୍ କ୍ଲାସ୍ ମୁଁ କରିଦେଇଛି। ନେକ୍ସଟ ୟାର କ୍ଲାସ୍ 2 ମଧ୍ୟ ବହୁତ ଜଲ୍ଦି ଆସିବ ଟ୍ରାନ୍ସଲେସନ୍ର। ଯେଉଁମାନେ ବି ଫାଷ୍ଟ ପାର୍ଟ ଦେଖିନ, ତାକୁ ଯାଇକି ସମସ୍ତେ ଦେଖିଦିଅ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।